ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଜିଏସ୍ ଏକାଡେମୀକୁ। ଆଉ ଆଜି ଆମେ ଦେଖିବା OPSC OCS prelims 2021ର ଆମର ଲାଷ୍ଟ ଭିଡ଼ିଓ ରହିବ ଏଇଟା। ଆମର ଡିସ୍କସନ୍ ରହିବ କେଉଁଠୁ ନା କୋଶ୍ଚିନ୍ ନମ୍ବର 76ରୁ 100 ପର୍ଯ୍ୟନ୍ତ। ଦେଖିବା କ'ଣ କନସେପ୍ଟ ଅଛି, କ'ଣ ସବୁ କନସେପ୍ଟ ଆମେ ବୁଝିବା ଆଉ ଏବଂ କେତେଟା କୋଶ୍ଚିନ୍ ରିପିଟ୍ ହେଇଛି, କେତେଟା କୋଶ୍ଚିନ୍ ଆମର ଆଗକୁ ତା'ର ଆମେ ଯେଉଁ ଅପସନ୍ ଏଲାବୋରେଟ୍ କରୁଛେ ସେଇଟା ଆମକୁ ଇନ୍ ଫ୍ୟୁଚର୍ ଯେଉଁଟାକି ହେଲ୍ପଫୁଲ୍ ହେଇପାରିବ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି ଯେ ଯେକୌଣସି ଏକ୍ଜାମ୍ ଆମେ କ୍ରାକ୍ କରିବା ବା ଯେକୌଣସି ଏକ୍ଜାମ୍ ଆମେ କ୍ୱାଲିଫାଏ କରିବାକୁ ହେଲେ ତା'ର ପ୍ରିଭିୟସ୍ ବା ତା ହିଷ୍ଟ୍ରି ବିଷୟରେ ଜାଣିବା ଆମକୁ ନିହାତି ଜରୁରୀ। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା, ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 76 କ'ଣ ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 76 ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁଟାକି ଆପଣ ରିପିଟ୍ ହେଇଛି। Out of the four concept of money supply used in India, M1, M2, M3 and M4 in the post office savings are included in. ଆଚ୍ଛା, ସେ ପଚାରିଛି ଯେଉଁ M1, M2, M3 ଆମର ମନି ଅଛି, ଯେଉଁଟା ଆପଣ ଇକୋନୋମିରେ ପଢ଼ିଥିବେ ଯେଉଁ କନସେପ୍ଟଟା, ତା ଦେହର ଭିତରୁ ଇଏ ପୋଷ୍ଟ ଅଫିସ୍ ସେଭିଙ୍ଗସଟା କେଉଁଥିରେ ଆସୁଛି? ଓକେ, ତେଣୁକରି ୟାର କନସେପ୍ଟ ମୁଁ ଆପଣଙ୍କୁ ଆଉ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଇଭେନ୍ ଆଉ ଥରେ ମଧ୍ୟ ରିଭିଜନ୍ କରିବା ପାଇଁ ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ରହିଛି M1, M2 ଏବଂ M3 ଏବଂ M4, ଆଉ ତା ମଧ୍ୟରେ ପୋଷ୍ଟ ଅଫିସ୍ ସେଭିଙ୍ଗସଟା କେଉଁଥିରେ ଆସୁଛି। M1ରେ ଆସୁଛି। ଯେମିତି ଅପସନ୍ ଦେଖିବା, M1 ନା M3, M4। ଆପଣଙ୍କୁ obviously previous same to same question ପଡ଼ିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ 2020ରେ ପ୍ରିଲିମ୍ସରେ ଦେଖିବେ। ତେଣୁ ୟାର ଉତ୍ତର ଆପଣଙ୍କୁ କହିଦେଉଛି, ତାପରେ ମୁଁ ଡିସ୍କସନ୍ କରିବି କେଉଁଟା କେମିତି କ'ଣ। ୟାର ଉତ୍ତର ହେଇଯିବ ଆମର ଅପସନ୍ ଡି, ଯେଉଁଟା M2 and M4, ଯାହାରେ କ'ଣ ଅଛି ନା ପୋଷ୍ଟ ଅଫିସର ସେଭିଙ୍ଗସଟା ଆସେ। ଠିକ୍ ଅଛି। ଆଉ ଆପଣମାନେ ଏତିକି ମନେ ରଖିବେ, M2 and M4, these two are the broad money, ଯେଉଁଟାକୁ ଆମେ ତାକୁ ବ୍ରଡ଼ ମନି ମଧ୍ୟ କହିଥାଉ। କାହିଁକି କହିଥାଉ, ମୁଁ ଆପଣଙ୍କୁ ନେକ୍ସଟ ଦେଖନ୍ତୁ ସ୍ଲାଇଡ଼କୁ ନେଇଯାଉଛି, ଆପଣଙ୍କୁ ସେଠି ବୁଝେଇବି କେମିତି। ଓକେ, ଦେଖିବା। ପଚାରିଛି M1, M2, M3। ପ୍ରଥମେ M1, M2, M3କୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର M0 କ'ଣ। ଠିକ୍ ଅଛି, ଗୋଟେ ସେମିତି M0 ଅଛି। M0 କାହାକୁ କହିଥାଉ ନା M0 ଆମର ଯେଉଁ ସେଭିଙ୍ଗସଟା, ଯାହା ବି ଆମର କରେନ୍ସି ଯେଉଁଟା ସାର୍କୁଲେସନ୍ ହୁଏ, ଯେଉଁଟା ଏମ୍ ଜିରୋଟା ଆମର ଯେଉଁ କରେନ୍ସିଟା ସର୍କୁଲେସନ୍ ହୁଏ କେଉଁଟା ପବ୍ଲିକଙ୍କ ଭିତରେ ଆମ ଟୋଟାଲ୍ କଣ୍ଟ୍ରିରେ, ପ୍ଲସ୍ ତା ସହିତ ଯେଉଁଟା ଆମର କମର୍ସିଆଲ୍ ବ୍ୟାଙ୍କ, ଯେଉଁଟା RBI ଆମର, ସରି, କମର୍ସିଆଲ୍ ବ୍ୟାଙ୍କ ମାନେ ଯେଉଁଟା ଡିପୋଜିଟ୍ କରନ୍ତି RBIରେ, ସେଇଟାକୁ ଆମେ କ'ଣ କହିଥାଉ ନା M0 କହିଥାଉ। ବା RBI ପାଖରେ ଯେଉଁ କରେନ୍ସିଟା ଡିପୋଜିଟ୍ ଥାଏ, ଯେଉଁଟା ଡିପୋଜିଟେଡ଼ ବେସ୍, ଯେଉଁଟାକୁ ଡିପୋଜିଟ୍ ଥାଏ, ଯେଉଁଟାକୁ ଆମେ ବେସ୍ ମନି କହିଥାଉ, ଠିକ୍ ଅଛି, ସେଇଟାକୁ କ'ଣ କୁହାଯାଏ ନା M0। ଠିକ୍ ଅଛି, M0 ମନିଟାକୁ ମୁଁ ଲେଖିଦେଉଛି, ଆପଣ ଏଠି ଲେଖିକି ଗୋଟେ ନୋଟ୍ କରିଦେବେ, ତେଣୁକରି ଆପଣଙ୍କୁ ଇନ୍ ଫ୍ୟୁଚର୍ ଆପଣଙ୍କୁ ଇଜି ହେବ ଆପଣଙ୍କୁ ଯେତେବେଳେ ରିଭିଜନ୍ କରିବାର ଥିବ। ଯେଉଁଟା ହେଉଛି କ'ଣ କରେନ୍ସି, ଗୋଟେ ସେକେଣ୍ଡ ଲିଭେଇଦେବା, ଭଲସେ ଲେଖି ହେଉନି ଏଥରେ। Okay, currency in circulation plus ଆମର କ'ଣ ରହିବ ନା ଯେଉଁଟା RBI ପାଖରେ ମନି ଡିପୋଜିଟ୍ ଅଛି, ଓକେ, ରିଜର୍ଭ ମନି। ବା ବେସ୍ ମନି ବୋଲି ଆମେ କହିଥାଉ ତାକୁ। ଓକେ, ଆଉ ଏଇ ଯେଉଁ M0ଟାକୁ ଆମେ ହାଇ ପାୱାର୍ଡ଼ ମନି ମଧ୍ୟ କହିଥାଉ ବା ମନିଟାରୀ ବେସ୍ ମଧ୍ୟ ୟାକୁ କୁହାଯାଏ। ଠିକ୍ ଅଛି, ଏଇଟା ବି ମନେ ରଖିବେ। ଯଦି ବି ସିଙ୍ଗଲ କୋଶ୍ଚିନ୍ ଆମର ୱାନ୍ ଲାଇନର୍ କୋଶ୍ଚିନ୍ ସେଟ୍ ହେଲା, ତାହେଲେ ଏଇଟା ବି ପଚାରିପାରେ ଯେ ଆ ଭିତରୁ ରିପିଟ୍ ହେଇଛି କୋଶ୍ଚିନ୍, ମାନେ 100% ଆସିବାର ଚାନ୍ସ ରହୁଛି। ଠିକ୍ ଅଛି, ତେଣୁ ଆମେ ଏ କନସେପ୍ଟଟାକୁ ପଢ଼ିକି ଯିବାଟା ଆମ ପାଇଁ ବେଟର୍ ହେବ। ତେଣୁକରି କେତେବେଳେ ପଚାରି ଦେଇପାରେ କି ଯେଉଁ ଆ ମଧ୍ୟରୁ ଏମିତି M1, M2, M3 ଦେଇଥିବ, ଆ ଭିତରୁ ହାଇ ପାୱାର୍ଡ଼ ମନି ଆମେ କାହାକୁ କହିବା? ତେଣୁକରି ଆପଣ ଜାଣିବା ଦରକାର ହାଇ ପାୱାର ମନି ଆମେ କାହାକୁ କହିଥାଉ। ମନିଟାରୀ ବେସ୍ଟାକୁ ବା ବେସ୍ ମନିଟାକୁ ଆମେ କ'ଣ କହିଥାଉ? ହାଇ ପାୱାର ମନି କହିଥାଉ। ସେଇଟା କାହା ଅଣ୍ଡରରେ ଆସେ ନା M0 ଅଣ୍ଡରରେ ଆସେ ବା M0 ତାକୁ କୁହାଯାଏ। ଓକେ, ସେମିତି M1 ଦେଖିବା। M1 ଦେଖିବା ଆମର କ'ଣ ନା M1 ହେଉଛି ଆମର ଯେ ଯେଉଁ ସବୁ ଆମର ନୋଟ୍ ହେଉ, କଏନ୍ ହେଉ, ଯେଉଁଟା ଆମ ପାଖରେ ପବ୍ଲିକଙ୍କ ପାଖରେ ଅଛି, ଆମ ପାଖରେ ଯେଉଁମାନଙ୍କ ପବ୍ଲିକଙ୍କ ପାଖରେ ଅଛି, ସେଇଟାକୁ ଆମେ କ'ଣ କହିଥାଉ ବା ଯେଉଁ କରେନ୍ସି ଆମ ପବ୍ଲିକ ପାଖରେ ଅଛି, ପ୍ଲସ୍ ତା ସହିତ ଯେଉଁଟା ଆମର ବ୍ୟାଙ୍କରେ ଆମର ଯେଉଁ ସବୁ ସେଭିଙ୍ଗସ୍ ଆକାଉଣ୍ଟ ହେଲା, କରେଣ୍ଟ ଆକାଉଣ୍ଟ ହେଲା, ଏଥିରେ କ'ଣ ହୁଏ ନା ଡେଲି ଟ୍ରାଞ୍ଜାକ୍ସନ୍ ହେଇଥାଏ। ତେଣୁ ଏଇଟାକୁ କ'ଣ କହିଥାଉ ଆମେ? M1 କହିଥାଉ, ଯେଉଁଟାକି ଆମେ ଲେଖିଦେଉଛୁ ଏଠି କରେନ୍ସି।
with public plus saving account, ଏଇଟା ମନେ ରଖିବେ, ତା ସହିତ କରେଣ୍ଟ ଆକାଉଣ୍ଟ। ଏଇଟାକୁ କ'ଣ କୁହାଯାଏ ନା ନ୍ୟାରୋ ମନି କୁହାଯାଏ। ଏଇଟାକୁ ମନେ ରଖିବେ, ଏଇଟାକୁ ନ୍ୟାରୋ ମନି ମଧ୍ୟ କୁହାଯାଏ। ଅପସନ୍ କୋଶ୍ଚିନ୍ ଦେଇଦେବ, "Which of the following is known as narrow money?" ସେଥିରେ ଅପସନ୍ ଦେଇଦେଇଥିବ M1, M2, M1, M0, ଏମିତି କରି ଦେଇଦେଇଥିବ, ଆପଣ କନଫ୍ୟୁଜ୍ ହେବେ। ଆପଣ ମନେ ରଖିବେ, ଏମ୍ ୱାନ୍କୁ ଆମେ ନ୍ୟାରୋ ମନି କହିଥାଉ। କାହିଁକି କହିଥାଉ ନା ଏଇ ଯେଉଁଟା କରେନ୍ସି ଆମ ପାଖରେ ଥାଏ, ବ୍ୟାଙ୍କିଂ ସେକ୍ଟରକୁ ବା ଆମର ମନିଟାରୀ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତାଙ୍କୁ ଏତେ ବେନିଫିଟ୍ ହେଇନଥାଏ। That's Y ଏଇଟାକୁ ଆମେ କ'ଣ କହିଥାଉ ନା ନ୍ୟାରୋ ମନି କହିଥାଉ। ଠିକ୍ ଅଛି, ଏଇଟା ଲିଭେଇ ଦେବା ଆମେ। ନୋଟ୍ ଆଶା କରୁଛି ଆପଣମାନେ ନୋଟ୍ କରୁଥିବେ। ନୋଟ୍ ନ କଲେ ଆପଣ ମନେ ରହିବନି। ଏମିତି ଖାଲି ମୁଁ କହିଦେବି, ଆପଣ ଶୁଣିଦେବେ, ପୁଣି 2 ଘଣ୍ଟା ପରେ ଆପଣ ଭୁଲି ଯାଇଥିବେ ସେଭଳିଆ। ତାପରେ ଦେଖିବା ଆମେ M3। ଆଚ୍ଛା, M3 କ'ଣ ହେବ ନା M3 ହେବ M1। ଆପଣଙ୍କୁ M1 କହିଦେଲି କ'ଣ? M1 plus କ'ଣ ହେବ ନା ସେଭିଂ ଇନ୍ ପୋଷ୍ଟ ଅଫିସ୍। ଠିକ୍ ଅଛି, ଯେଉଁ ପୋଷ୍ଟ ଅଫିସରେ ଯେଉଁ ପଇସାଟା ଆମର ସେଭିଂ କରାଯାଏ, ସେଠି ଡେଲି ଟ୍ରାଞ୍ଜାକ୍ସନ୍ ହୁଏନି। ଆପଣମାନେ ଜାଣିଥିବେ, ଯଦିଓ କୌଣସି ଘର ଆମର ଆଗରୁ ଯେଉଁମାନେ ପୂର୍ବପୁରୁଷ ଥିଲେ, ସେମାନେ କ'ଣ କୁହନ୍ତି ନା ପୋଷ୍ଟ ଅଫିସରେ କିଛି ପଇସା ରଖିଦିଏ। ସେଇଟା କ'ଣ ପାଇଁ? ଲଙ୍ଗ୍ ଟର୍ମ ପାଇଁ ରଖାଯାଇଥାଏ। ସେଥିପାଇଁ ସେଠି କ'ଣ କୁହାଯାଏ ନା ଆମ ପୋଷ୍ଟ ଅଫିସର ମନିଟାକୁ ଆମେ, ସରି, ମୁଁ M2ଟା କହିନି ବା। ଆରେ ଆରେ ଆରେ, M1 କହିଦେଲି ଆପଣଙ୍କୁ, M2ଟା ମୁଁ କହିନି। M2 ଛାଡ଼ିକି ମୁଁ ଆମର M3କୁ ପଳେଇଗଲିଣି, ସରି। ହଁ, M2, ଆମର M2ଟାକୁ ନ କହି M2 ଆମର କ'ଣ ନା M1 plus ଆମର ସେଭିଂ, ଯେଉଁଟା ଆମର କେଉଁଠି ଅଛି ନା saving account, saving in post office. ସେଇ ଏଇ କୋଶ୍ଚିନ୍ ହିଁ ପଚାରିଥିଲା ନା। ଠିକ୍ ଅଛି, ଏଇଟା ମନେ ରଖିବେ, ସେଭିଙ୍ଗସ୍ ଇନ୍ ପୋଷ୍ଟ ଅଫିସ୍ ଯେଉଁଟା M1 ଆପଣଙ୍କୁ କହିଦେଲି। M1 ସହିତ ଯଦି ଆମର ସେଭିଙ୍ଗଟା ଆମର ଆଡ଼୍ ହେଇଯିବ, ପୋଷ୍ଟ ଅଫିସର ସେଭିଙ୍ଗଟା, ତାହେଲେ ସେଇଟା ଆମେ କ'ଣ ହେଇଯିବ ନା M2 ହେଇଯିବ। ଦେନ୍ ସେମିତି M3 କ'ଣ? ଆଚ୍ଛା, M3 କ'ଣ ନା M3 ହେଇଯିବ ଆମର M1, ଠିକ୍ ଅଛି, ପ୍ଲସ୍ M1 ସହିତ ଆମର ଟାଇମ୍ ଡିପୋଜିଟ୍। ଏଇଟା ମନେ ରଖିବେ। ଟାଇମ୍ ଡିପୋଜିଟ୍ କ'ଣ କହିଦେଉଛି ଆପଣଙ୍କୁ। ଟାଇମ୍ ଡିପୋଜିଟ୍ କ'ଣ ନା ଟାଇମ୍ ଡିପୋଜିଟ୍ ଆମର ଯେମିତିକି ହେଲା FD। FD କ'ଣ ନା ଯେଉଁଟା ଆମର ଫିକ୍ସ ଡିପୋଜିଟ୍ ଆପଣମାନେ କରନ୍ତି ବ୍ୟାଙ୍କରେ। ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ କରେଣ୍ଟ ଆକାଉଣ୍ଟ ବା ସେଭିଙ୍ଗସ୍ ଆକାଉଣ୍ଟରେ ଯେଉଁ ପଇସା ରଖୁ, ସେଇଟା ଡେଲି ଟ୍ରାଞ୍ଜାକ୍ସନ୍ ହୁଏ। ସେଥିରେ ଆମକୁ ଏତେ ଇଣ୍ଟରେଷ୍ଟ ମିଳେନି। କାହିଁକି ମିଳେନି? କାରଣ ବ୍ୟାଙ୍କକୁ ଏତେ ପ୍ରଫିଟ୍ ହେଇନଥାଏ ତା ଭିତରେ। କିନ୍ତୁ ଟାଇମ୍ ଡିପୋଜିଟ୍ଟା କ'ଣ ହେଇଥାଏ ନା ଆପଣମାନେ ଧର FD କରୁଛନ୍ତି, ସପୋଜ୍ ଗୋଟେ ବର୍ଷକ ପାଇଁ କଲେ କି 5 ବର୍ଷ ପାଇଁ କଲେ, 5 ବର୍ଷ ପାଇଁ ଆପଣଙ୍କର ପଇସାଟା ସେଠି କ'ଣ ହେଉଛି? ଲକ୍ ହେଇଯାଉଛି। ଠିକ୍ ଅଛି। ତ ସିଏ ସେ ବ୍ୟାଙ୍କଟାକୁ ନେଇକି, ବ୍ୟାଙ୍କ ସେଇ ପଇସାଟାକୁ ନେଇକି ଅନ୍ୟ ଜାଗାରେ ଲଗେଇକି ଅଧିକ ଇଣ୍ଟରେଷ୍ଟ ଜେନେରେଟ୍ କରିକି ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଆମାଉଣ୍ଟର ଇଣ୍ଟରେଷ୍ଟର, ସ୍ପେସିଫିକ୍ ଆମାଉଣ୍ଟ ବା ସ୍ପେସିଫିକ୍ ଆମାଉଣ୍ଟର ଇଣ୍ଟରେଷ୍ଟରେ ଆପଣଙ୍କୁ ଗୋଟେ ରିଟର୍ନ ଦେଇଥାଏ। ତେଣୁକରି ଏଥିରେ କ'ଣ ହେଇଥାଏ ନା ବ୍ୟାଙ୍କିଂ ସିଷ୍ଟମକୁ ପ୍ରଫିଟ୍ ହେଇଥାଏ। ତେଣୁକରି ସେଇଟାକୁ କ'ଣ କୁହାଯାଏ? ଏଇଟାକୁ M3ଟାକୁ ବ୍ରଡ଼ ମନି କୁହାଯାଏ। ମନେ ରଖିବେ, ଏଇଟା M3ଟା ଆମର ବ୍ରଡ଼ ମନି କୁହାଯାଇଥାଏ। ଠିକ୍ ଅଛି। କୋଶ୍ଚିନ୍ ପଚାରି ପାରିବ, "Which of the following is known as broad money?" ଆପଣଙ୍କୁ ଅପସନ୍ ଦେଇଥିବ, ଆପଣ ଯଦି ନ ଜାଣିଥିବେ କନଫ୍ୟୁଜ୍ ହେବେ, ଭୁଲ ମାରିକି ଆସିବେ। ତେଣୁକରି ମୁଁ ଆପଣଙ୍କୁ କହିଦେଲି, M1 ହେଉଛି ଆମର ନ୍ୟାରୋ ମନି, M3 ହେଉଛି ବ୍ରଡ଼ ମନି। କ'ଣ ପାଇଁ ବ୍ରଡ଼ ମନି ଆପଣଙ୍କୁ ମଧ୍ୟ କହିଦେଲି। ଠିକ୍ ଅଛି, ଆମେ ନେକ୍ସଟ ଯିବା ଆମର M4। ଏଟାକୁ ଲିଭେଇ ଦେବା। ଦେଖନ୍ତୁ, ପ୍ରତିଟି କୋଶ୍ଚିନ୍ରେ ମୁଁ ଗୋଟେ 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 କରି ଆପଣଙ୍କୁ ଡିସ୍କସନ୍ କରୁଛି। ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ଯେତିକି ସେ ଜିନିଷଟାକୁ ରିଭାଇଜ୍ କରିବେ ଆଉ ବେଟର୍ ହେଇଯିବ। ଲାଷ୍ଟ ଆମର କ'ଣ ରହିଲା ନା M4। M4 ଆମର କ'ଣ ନା M4 ହେଇଗଲା ଆମର M3। M3 ଆପଣଙ୍କୁ କହିଦେଲି। ତା ସହିତ କ'ଣ ହେବ ନା all deposit, all type of deposit, all type of deposit in post office। ସର୍ଟକଟ୍ରେ ଲେଖିଦେଉଛି, ଅଲ୍ ଟାଇପ୍ ଅଫ୍ ଡିପୋଜିଟ୍। ଯେତେ ପ୍ରକାର ଆମର ଡିପୋଜିଟ୍, ଆମର ଆମେ ପଇସା ଡିପୋଜିଟ୍ କରୁଛେ ପୋଷ୍ଟ ଅଫିସରେ, ସେଇଟା ଆମର କ'ଣ ହେଇଯିବ ନା M4ରେ ଆସିବ। ଠିକ୍ ଅଛି, M4 ଅନ୍ତର୍ଗତ। ତେଣୁକରି ଆପଣମାନେ ବୁଝିବା, ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ଟୋଟାଲ୍ କନସେପ୍ଟଟା। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଏଥରକ ବି କହିଲି, ଆପଣମାନଙ୍କ ରିଭିଜନ୍ ବି ହେଇଯାଇଥିବ। ଓକେ, ଆମେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ଆଚ୍ଛା, ଏଥିରେ କିଛି ଆଉ କିଛି ମୁଁ ଆପଣଙ୍କୁ ଇକୋନୋମିକ୍ସର କିଛି କହିଦେଉଛି, ମନେ ରଖିବେ। ସେମିତି ହାର୍ଡ଼ କରେନ୍ସି ଆମେ କାହାକୁ କହିଥାଉ ଆଉ ସଫ୍ଟ କରେନ୍ସି କାହାକୁ କହିଥାଉ? ଠିକ୍ ଅଛି, ଦେଖନ୍ତୁ, ହାର୍ଡ଼ କରେନ୍ସି ଆମେ ତାକୁ କହିଥାଉ। ହାର୍ଡ଼ କରେନ୍ସି କାହାକୁ କହିଥାଉ ଆମେ ନା ଜେନେରାଲି ଯେଉଁ କରେନ୍ସିଟା ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆକ୍ସେପ୍ଟାନ୍ସ ମିଳିଥାଏ ଯାହାକୁ, ସେଇଟାକୁ ଆମେ କ'ଣ କହିଥାଉ ନା ହାର୍ଡ଼ କରେନ୍ସି। ଏକ୍ଜାମ୍ପଲ୍ ଆମର ଆପଣମାନେ ଜାଣିଛନ୍ତି ଡଲାର।
ଡଲାର ଆମର ଏଭ୍ରି ମାନେ ପୁରା ଆମ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସମସ୍ତଙ୍କ ପାଖରେ ଡଲାର ହିଁ ଚାଲେ। କାରଣ ଆପଣ ଯଦି ରୁପିଜ୍ ନେଇକି ଯିବେ ଦେବେ, କେହି ସେଇଟାକୁ ପଚାରିବେନି, କିନ୍ତୁ ଡଲାର ସମସ୍ତଙ୍କୁ ଦରକାର, ବୁଝିପାରିଲେ? ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଡଲାର ହେଲା। ଆଉ କ'ଣ ହେଲା ନା ୟେନ୍। ୟେନ୍ ଆମର କାହାର କରେନ୍ସି? ୟେନ୍ ହେଉଛି ଆମର ଚାଇନାର, ଠିକ୍ ଅଛି। ସରି, ଚାଇନାର ହେଉଛି ରେନମିନବି, ୟେନ୍ ହେଉଛି ଜାପାନର, ଠିକ୍ ଅଛି। ଓକେ, ତାପରେ ୟୁରୋ, ଆପଣମାନେ ଜାଣିଥିବେ, ୟୁରୋ ବି ଶୁଣିଥିବେ, ପାଉଣ୍ଡ ବି ଶୁଣିଥିବେ। ଏସବୁ ହେଉଛି ଆମର କ'ଣ ନା ହାର୍ଡ଼ କରେନ୍ସି। ସେମିତି ସଫ୍ଟ କରେନ୍ସି କ'ଣ ହେଇଯିବ ନା ସଫ୍ଟ କରେନ୍ସି ଆମର ରୁପିଜ୍ ହେଇଯିବ, ଯେଉଁଟାକି ଆମର ଲୋକାଲ୍ ମାର୍କେଟ ବା ଆମର ନ୍ୟାସନାଲ୍ ବା ଆମ ଦେଶ ଭିତରେ ଯେଉଁଟା ଚାଲିଛି, ସେଇଟାକୁ ଆମର କ'ଣ କହିଥାଉ ନା ସଫ୍ଟ କରେନ୍ସି। ସେମିତି ଅଲଗା ଅଲଗା ଦେଶରେ ଯେମିତି ଚାଲିଛି, ସେମିତି ଯେଉଁ ଯେଉଁ କରେନ୍ସି, ସେଇଟାକୁ ଆମେ କ'ଣ କହିଥାଉ ନା ସଫ୍ଟ କରେନ୍ସି। କିନ୍ତୁ ଡଲାର ହେଲା, ୟେନ୍ ହେଲା, ୟୁରୋ ହେଲା, ପାଉଣ୍ଡ ହେଲା, ଏସବୁ କ'ଣ ନା ହାର୍ଡ଼ କରେନ୍ସି ଆମେ କହିଥାଉ। ଓକେ, ଏସବୁ ଇକୋନୋମିକ୍ର ଯେଉଁଗୁଡ଼ାକ ବେସିକ୍ କନସେପ୍ଟ ଗୁଡ଼ାକ ଆପଣମାନେ ମନେ ରଖିବେ। ଅଦରୱାଇଜ୍ ଆପଣମାନେ ଯଦି ବି ଦେଖିଥିବେ ୟୁପିଏସ୍ସିର ଏଇଥର 2025ର ଯେଉଁମାନେ ପ୍ରିଲିମ୍ସ ଦେଇଥିବେ, ଅଦରୱାଇଜ୍ ୟୁପିଏସ୍ସିର କୋଶ୍ଚିନ୍ ଡିସ୍କସନ୍ ଯଦି ବି ଆପଣ ଦେଖିଥିବେ ପ୍ରିଲିମ୍ସ କୋଶ୍ଚିନ୍, ତାହେଲେ ଦେଖିଥିବେ ୟୁପିଏସ୍ସିର କେତେ ବେଶୀ କୋଶ୍ଚିନ୍ ପଚାରି ଦେଇଛି ଯେ ଜିଡିପି କ'ଣ, ଜିଡିପି କ'ଣ ବୋଲି ପଚାରିନି, ଜିଡିପି ଉପରେ କାଲକୁଲେସନ୍ ଦେଇକି ମ୍ୟାଥମେଟିକାଲ୍ କାଲକୁଲେସନ୍। ଯଦି ଆପଣ ବେସିକ୍ ନ ଜାଣିଥିବେ, ତାକୁ କେମିତି ସର୍ଟ ଆଉଟ୍ କରିବେ? ଠିକ୍ ଅଛି। ଓକେ, ଆମେ ଯିବା ନେକ୍ସଟ, ଯିବା ନେକ୍ସଟ କୋଶ୍ଚିନ୍ ପଢ଼ିବା। ଓକେ, 76 କ'ଣ ହେଇଯିବ answer? Option D. Okay, next ପଢ଼ିବା ଆମେ option question number 77, which Indian plan accepted the strategy of inclusive growth for the first time? ଏଇଟା ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ରିପିଟେଡ଼ କୋଶ୍ଚିନ୍ ଆମର ପଡ଼ିଛି। କେଉଁଟା ଆମର ହେଇଯିବ ନା ଆମର 77 ହେଇଯିବ ଅପସନ୍ ଏ, ଯେଉଁଟାକି 11th year plan. ଠିକ୍ ଅଛି, 11th year ପ୍ଲାନ୍ରେ ଆମର କ'ଣ କୁହାଯାଇଥିଲା ନା ଆମର ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ଯେଉଁ ପ୍ଲାନିଂ କମିଶନ ହେଇଥିଲା, ତା'ର ମୋଟୋ ଥିଲା ଇନକ୍ଲୁସିଭ୍ ଗ୍ରୋଥ୍। ତା ସହିତ ଏଇଟା କେବେ କେବେ ହେଇଥିଲା? 2007ରୁ 2011। ଠିକ୍ ଅଛି, ଏଇଥିରେ ଆସିଥିଲା ଆମର। ସେମିତି ଟେନ୍ଥ ଆମର କ'ଣ ଥିଲା? ଟେନ୍ଥ ଆପଣମାନେ ଯଦି ଟେନ୍ଥ ମନେ ରଖିବେ, ଟେନ୍ଥ ମଧ୍ୟ ବି ଇନକ୍ଲୁସିଭ୍ ଗ୍ରୋଥ୍ ଥିଲା, କିନ୍ତୁ ତା ସହିତ ଇନକ୍ଲୁସିଭ୍ ପ୍ଲସ୍ ଇକ୍ୱିଟେବଲ୍ ଗ୍ରୋଥ୍। ଯଦି ଆପଣଙ୍କୁ ଏମିତି ପଚାରିଦେବ ଯେ ଇନକ୍ଲୁସିଭ୍ ସହିତ ଇକ୍ୱିଟେବଲ୍ ଗ୍ରୋଥ୍ ଆମର କେଉଁ ପଞ୍ଚବର୍ଷ ଯୋଜନାରେ ଆସିଥିଲା, ତେଣୁ ଆପଣ କ'ଣ କରିବେ ନା ଟେନ୍ଥ ଆମର ଟେନ୍ଥ ପ୍ଲାନ୍ଟାକୁ ଆପଣ କ୍ଲିକ୍ କରିକି ଆସିବେ। ଓକେ, ଏଥିରେ ଏଇଟା ପଢ଼ିକି ଯିବେ। ପଞ୍ଚବର୍ଷ ଯୋଜନାଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ସବୁ ଯାକ କନସେପ୍ଟ ଏଠି କହିଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ, 2 ଘଣ୍ଟା 3 ଘଣ୍ଟାର ଭିଡ଼ିଓ ହେବ। ଗୋଟେ କୋଶ୍ଚିନ୍ ଆପଣ ଡିସ୍କସନ୍ କରୁ କରୁ ଦେଖନ୍ତୁ 10-12 ମିନିଟ୍ ହେଇଗଲାଣି। ଓକେ, ନେକ୍ସଟ ଯିବା ଆମେ 78, question number 78. As per the World Economic Forum's Global Gender Gap Report 2022, India's rank out of the 146 countries. ଆଚ୍ଛା, ସେ ପଚାରିଛି ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟ 2022। 2022ରେ କିଛି ବି ଥାଉ, ଆମ ପାଇଁ ବର୍ତ୍ତମାନରେ ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା 2025ର ଜେଣ୍ଡର ଗ୍ୟାପ୍ ରିପୋର୍ଟଟା କ'ଣ ବା ଜେଣ୍ଡର ଗ୍ୟାପ୍ରେ ଆମର ଇଣ୍ଡିଆର ର୍ୟାଙ୍କ କ'ଣ ଅଛି। ମନେ ରଖିବେ, 2025, ଆଜ୍ ପର୍ 2025, ଏବେ ଜୁନ୍ରେ ହିଁ ଲଞ୍ଚ ହେଇଛି ଆମର ଜେଣ୍ଡର ଗ୍ୟାପ୍ ରିପୋର୍ଟ। ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମ ଇଏ ପାଇଁ, ଏକ୍ଜାମ୍ ପାଇଁ। ତେଣୁକରି ଯଦି ଦେଖିବା, ଏଇଟା ଲିଭେଇଦେବା। ଦେଖିବା କ'ଣ କେତେ ର୍ୟାଙ୍କ ଅଛି ନା 131 out of 148। ସେତେବେଳେ 2022ରେ ଦୁଇଟା 146 କଣ୍ଟ୍ରି ଥିଲା ଟୋଟାଲ୍, ଯେଉଁଟାକି ଆମର ଜେଣ୍ଡର ଗ୍ୟାପ୍ ରିପୋର୍ଟ। ଏବେ କିନ୍ତୁ 148, ଦୁଇଟା କଣ୍ଟ୍ରି ଆଉଥରେ ଆଡ଼୍ ହେଇଯାଇଛି। ତା ଭିତରୁ ଭାରତର ର୍ୟାଙ୍କ ହେଉଛି ଆମର 131। ଠିକ୍ ଅଛି। ଓକେ, ଆଚ୍ଛା, ଜେଣ୍ଡର ଗ୍ୟାପ୍ ରିପୋର୍ଟ ଯେତେବେଳେ ସେମାନେ ପ୍ରଡ୍ୟୁସ୍ କରନ୍ତି, କିଏ ପ୍ରଡ୍ୟୁସ୍ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍। ଠିକ୍ ଅଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ ଆମର ଜେଣ୍ଡର ଗ୍ୟାପ୍ ରିପୋର୍ଟ ପ୍ରଡ୍ୟୁସ୍ କରେ। ତ ସେ କେଉଁ କେଉଁ ବେସିସ୍ରେ ଆମର ଜେଣ୍ଡର ଗ୍ୟାପ୍ଟାକୁ ଆମର ଦେଖନ୍ତି? ପ୍ରଥମେ ଦେଖନ୍ତି ତା'ର ଫାଷ୍ଟ ଆମର ଯେଉଁ ଇଏ ରହିବ ଇକୋନୋମିକ୍ ପାର୍ଟିସିପେସନ୍, ଯେ କେତେ ଆମର ଜେଣ୍ଡର ଯେଉଁମାନଙ୍କୁ ଇକ୍ୱାଲିଟି, ଜେଣ୍ଡର ଗ୍ୟାପ୍ ଯେଉଁଟା ରହୁଛି ବା ଜେଣ୍ଡରକୁ ସବୁ ଜେଣ୍ଡରକୁ ଇକ୍ୱାଲିଟି ଦିଆଯାଉଛି ନା ନାହିଁ, ସେଇଟା କ'ଣ କ'ଣ କେଉଁ କେଉଁ ପାରାମିଟରରେ ଆମର ସେ ମେଜର୍ କରନ୍ତି ନା ସବୁ ଜେଣ୍ଡର ମାନେ ସବୁ ଜେଣ୍ଡର ଯେମିତି ମେଲ୍ ହେଲା, ଫିମେଲ୍ ହେଲା, ସବୁ ଜେଣ୍ଡର ମାନେ ଜେଣ୍ଡର ପପୁଲେସନ୍ ଇକୋନୋମିକ୍ ପାର୍ଟିସିପେସନ୍ରେ ତାଙ୍କର ଦେଖାଯାଉଛି କେଉଁ ଜେଣ୍ଡର କେତେ ପରିମାଣରେ ପାର୍ଟିସିପେଟ୍ କରୁଛି। ସେମିତି ଏଜୁକେସନ୍ରେ ମଧ୍ୟ ଦେଖାଯାଏ। ମନେ ରଖିବେ, ଇକୋନୋମିକ୍ ପାର୍ଟିସିପେସନ୍ ଲେଖିଦିଅନ୍ତୁ ଏଟାକୁ, ହେଲା। ଯଦି ବି ପଚାରିଦେବ ପାରାମିଟର କ'ଣ ନା ଆମର କ'ଣ ହେଲା ଇକୋନୋମିକ୍ ପାର୍ଟିସିପେସନ୍। ଠିକ୍ ଅଛି। ସେମିତି ସେକେଣ୍ଡ କ'ଣ, ସେକେଣ୍ଡ ଆମର ପାରାମିଟର କ'ଣ ରହିବ ନା ଏଜୁକେସନ୍। ଠିକ୍ ଅଛି। ସେମିତି ଥାର୍ଡ଼ ପାରାମିଟର କ'ଣ ରହିବ ନା ହେଲ୍ଥ, ଯେଉଁଟା ଆମର ବେସିକ୍। ଆମର ଏଇ ତିନୋଟି ଜିନିଷ ଆମର ବେସିକ୍। ଠିକ୍ ଅଛି।
ହେଲ୍ଥ। ଆଉ ଗୋଟେ କ'ଣ ରହିଲା? ଚାରିଟି ପାରାମିଟର ଅଛି। ଆଉ ଗୋଟେ ହେଲା ପଲିଟିକାଲ ଏମ୍ପାୱାରମେଣ୍ଟ ବା ପଲିଟିକ୍ସରେ ସବୁ ଜେଣ୍ଡରକୁ କେତେ ଇକ୍ୱାଲିଟି ହିସାବରେ ଦେଖାଯାଉଛି, ସେଇଟା ପଲିଟିକାଲ ଏମ୍ପାୱାରମେଣ୍ଟ। ଆପଣ ଲେଖିଦେବେ ଏଟାକୁ, ଠିକ୍ ଅଛି। ଓକେ, ଏଇ ଜିନିଷଟା ଦେଖିବେ। ଆପଣଙ୍କୁ ଇଏ କହିଦେଲି କ'ଣ କ'ଣ ରହିଲା ନା ଆମର 131 ରହିଲା ର୍ୟାଙ୍କ ଜେଣ୍ଡର ଗ୍ୟାପ୍ରେ ରିପୋର୍ଟ। ଓକେ, ଆଉ ବାକି କ'ଣ କ'ଣ ପାରାମିଟର, କେଉଁ ପାରାମିଟର ସେମାନେ ମେଜରମେଣ୍ଟ କରନ୍ତି, ଏଟାକୁ ମଧ୍ୟ କହିଦେଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କେତେ ନମ୍ବର ଗଲା? 78 ଗଲା। 79 କ୍ୱେଶ୍ଚିନ୍ ପଢ଼ିବା। As per the multi dimensional poverty index released by NITI Aayog in November 2021, which of the state has the lowest share of the total multi dimensional poor in India? ଆଚ୍ଛା, ସିଏ ପଚାରିଛି ଯେ ସବୁଠାରୁ ଲୋଏଷ୍ଟ ପୁଅର୍ କେଉଁଠି ଅଛନ୍ତି, ହେଲା। ଏହାର ଉତ୍ତର ହେଇଯିବ ଆମର କ'ଣ ନା କେରଳ। ବର୍ତ୍ତମାନ ବି ଏ ଉତ୍ତର ଆମର କେରଳ ହିଁ ହେବ। କିନ୍ତୁ ଟପ୍ରେ ଦେଖିବେ କ'ଣ ଅଛି ନା ଟପ୍ରେ ଅଛି ଆମର ବିହାର। ମାନେ ସବୁଠୁ ଗରିବୀ ବା ପଭର୍ଟି କେଉଁଠି ଅଛି ନା ବିହାର, ହେଲା। ଆଉ ଗୋଟେ କଥା ମନେ ରଖିବେ, ଏବେ କୋଶ୍ଚିନ୍ ଆପଣ ଯଦି 2023ରେ ଦେଇଥିବେ, 2023ର ପ୍ରିଲିମ୍ସ ଯଦି 2000 ଯେଉଁ ପ୍ରିଲିମ୍ସ, OCS prelims ହେଇଥିଲା, ଆପଣମାନେ ଯଦି ଦେଇଥିବେ, ସେଥିରେ ଦେଖିଥିବେ ଡାଇରେକ୍ଟ କୋଶ୍ଚିନ୍ଟା ଏମିତି ଫ୍ରେମ୍ ନ କରିକିନା ସେ ପଚାରିଥିଲା ଯେ କେଉଁ ଦେଶଟା, ସରି, କେଉଁ ରାଜ୍ୟ, ଆମ ଭାରତରେ କେଉଁ କେଉଁ ରାଜ୍ୟ ଗରିବ ଶ୍ରେଣୀରେ ଆସୁଛନ୍ତି। ବହୁତ ସାରା ଅପସନ୍ ଥିଲା। ସେଥିରେ ଆପଣଙ୍କର ଗୋଟେ ଅପସନ୍ ଥିଲା, ଦେଖିବେ, ବିହାର, ଝାଡ଼ଖଣ୍ଡ ଆଣ୍ଡ ୟୁପି, ଠିକ୍ ଅଛି। ଏଇଟା ହିଁ ଟପ୍ ଲେବୁଲରେ ଆପଣମାନେ ଯଦି ଦେଖିବେ, ନୀତି ଆୟୋଗ ଯେଉଁଟା ପ୍ରଡ୍ୟୁସ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନୀତି ଆୟୋଗର ଏଇ ଯେଉଁ ଏଇଟା ସବୁ ବର୍ଷ ପଚାରୁଛି। ଦେଖନ୍ତୁ, ଆ ପୂର୍ବ ବର୍ଷ ପଚାରିଥିଲା ଏ କ୍ୱେଶ୍ଚିନ୍, ରିପିଟେଡ଼ କ୍ୱେଶ୍ଚିନ୍। କେତେଟା ରିପିଟେଡ଼? ଆମେ ଯେଉଁ ତିନିଟା ଯାକ ଡିସ୍କସନ୍ କରିକି ଆସିଲେଣି, ତିନିଟା ଯାକ ରିପିଟେଡ଼ କ୍ୱେଶ୍ଚିନ୍ ହେଲା। ପୂର୍ବ ବର୍ଷ ପଚାରିଥିଲା, କିନ୍ତୁ ଏଇ ବର୍ଷ ଯେଉଁଟା ପଚାରିଥିଲା, ଏଇ ବର୍ଷ କ'ଣ କରିଥିଲା ନା ନୀତି ଆୟୋଗ ଫିତି ଆୟୋଗ କିଛି ପଚାରିନଥିଲା, କେବଳ ତାର ଯେଉଁ ଏଇ ପଚାରି ଦେଇଥିଲା ଯେ କେଉଁଟା ଆମର ସବୁଠାରୁ ଗରିବ ରାଜ୍ୟ ଆମର ଦେଖିବାକୁ ଗଲେ। ତିନୋଟି ଅପସନ୍ ସବୁ, ଚାରିଟି ଅପସନ୍ ଦେଇଥିଲା, ତିନି ତିନିଟା ରାଜ୍ୟର ନାଁ ଦେଇଥିଲା ସେଥିରେ, ଠିକ୍ ଅଛି। ଆପଣ ଟପ୍ରେ ରହିଲା ଆମର ବିହାର, ତାପରେ ଝାଡ଼ଖଣ୍ଡ, ତାପରେ ୟୁପି। ଓକେ, ସବୁଠୁ ଲୋଏଷ୍ଟରେ ମାନେ ଲୋଏଷ୍ଟ ପଭର୍ଟି ଆମର କେଉଁଠି ନା ଆମର କେରଳାରେ। ଓକେ, ତାପରେ ଆମେ କ୍ୱେଶ୍ଚନ୍ ଯିବା 7। ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି। ସେ ଆଚ୍ଛା, ଠିକ୍ ଅଛି, ଗୋଟେ ସେକେଣ୍ଡ। ସେମିତି ଏଇ ଯେଉଁ ଆମର ଯେମିତି ନୀତି ଆୟୋଗ ଯେଉଁଟା ପଭର୍ଟି ଡାଇମେନ୍ସ ପଭର୍ଟି ଇଣ୍ଡେକ୍ସଟା ରିଲିଜ୍ କରୁଛି, ସିଏ ସେମିତି କେଉଁ ପାରାମିଟର ଦେଖୁଛି ଆମେ ଦେଖିବା। ସେଇଟା କେଉଁ ପାରାମିଟର ଦେଖୁଛି ସିଏ? ସେମିତି କେଉଁ ପାରାମିଟର ଦେଖୁଛି ନା ପ୍ରଥମେ ହେଲ୍ଥ, କେଉଁ ରାଜ୍ୟ ହେଲ୍ଥ ଉପରେ କେତେ ଧ୍ୟାନ ଦେଉଛି। ସେକେଣ୍ଡ ଆମର କ'ଣ ହେଉଛି ନା ଏଜୁକେସନ୍। ଦେଖନ୍ତୁ, ସବୁ ଜିନିଷ ବେସିକ୍ ଆମର ଏଜୁକେସନ୍, ହେଲ୍ଥ, ଏସବୁ ବେସିକ୍ ଜିନିଷ ଗୁଡ଼ା। ଥାର୍ଡ଼ ହେଉଛି standard of living, standard of ଏଇଟା ମନେ ରଖିବେ ଆପଣ କୋଶ୍ଚିନ୍ଟା ଏ ମେନସନ୍, ଏଇଟାକୁ ଆପଣ ଖାତାରେ ନୋଟ୍ କରିକି ଲେଖିବେ। ଯଦି ସବୁବେଳେ ର୍ୟାଙ୍କ ପଚାରୁଛି, ଇଏ କ'ଣ କେଉଁ ଷ୍ଟେଟ୍ ଗରିବ ଅଛି, ଯଦି ଏଇଥରକ କୋଶ୍ଚିନ୍ ଫ୍ରେମ୍ କରିଦେବ ଯେ କେଉଁ ପାରାମିଟରକୁ ଦେଖିକିନା ନୀତି ଆୟୋଗ ଆମର ଯେଉଁ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସକୁ ରିଲିଜ୍ କରିଥାଏ, ଆପଣମାନେ ଯଦି ଅପସନ୍ ଦେଇଦେଇଥିବେ, ଆପଣ ଜାଣିନଥିବେ, ଭୁଲ କରିକି ଆସିବେ। ତେଣୁ ଆପଣଙ୍କ ଏଇଟାକୁ ନୋଟ୍ କରିକି ଲେଖିବେ ଯେ health, education and living, standard of living, ଠିକ୍ ଅଛି। ଓକେ, ନେକ୍ସଟ ଯିବା ଆମେ 80 ନମ୍ବର, 80 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏଠି ଅଛି ଆମର question, for which age group the Unique Identification Authority of the India issued the blue coloured Bal Aadhaar card? ଆଚ୍ଛା, ବ୍ଲୁ କଲର୍ ବାଲ ଆଧାର କାର୍ଡ଼ ଆମର କ'ଣ ସେ ଆଉ କେଉଁ କେତେ ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ବା ଆମର ବ୍ଲୁ କଲର୍ର ଯେଉଁଟା ବାଲ ଆଧାର କାର୍ଡ଼ ଆମର କାହା UIDAI ଯେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ସେଇଟା ଲଞ୍ଚ କରିଥାଏ। ଏଇଟାର ଆନ୍ସର୍ ହେଇଯିବ ଫର୍ ଚିଲଡ୍ରେନ୍, ଯେଉଁମାନେ ବିଲୋ 5 ଇୟର୍ ଅଛନ୍ତି, ସେଇମାନଙ୍କୁ କ'ଣ କରାଯାଏ ନା ବାଲ ଆଧାର କାର୍ଡ଼ ଇସ୍ୟୁ କରାଯାଇଥାଏ, ଠିକ୍ ଅଛି। ତାମାନେ ଅପସନ୍ କ'ଣ ହେଇଯିବ ଏଇଟା? For children up to, option A ଦେଖନ୍ତୁ, ଫର୍ ଏଠି ଦେଇଛି for children up to 5 years of age। ୟା ତ ଅପସନ୍ ଦେଇଦେଇଥିବ ତ ବିଲୋ 5 ଇୟର୍ସ, ଠିକ୍ ଅଛି। ବିଲୋ 5 ଇୟର୍ସ ଯେଉଁମାନେ ଚାଇଲ୍ଡ ମାନେ ଥାଆନ୍ତି, ସେମାନଙ୍କର ବାଲ ଆଧାର କାର୍ଡ଼ ବନାଯାଇଥାଏ। ଆଚ୍ଛା, ବାଲ ଆଧାର କାର୍ଡ଼ ବିଷୟରେ କିଛି ଫ୍ୟାକ୍ଚୁଆଲ୍ ଡାଟା ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଏଥିରେ ଯେଉଁ ଆମର ଆମମାନଙ୍କର ଯେଉଁ ଆଧାର କାର୍ଡ଼ ବନାଯାଇଥାଏ, ସେଥିରେ କ'ଣ ଆମେ ବାୟୋମେଟ୍ରିକ୍ ଦେଇଥାଉ। ଆମର ଫିଙ୍ଗର ପ୍ରିଣ୍ଟସ୍ ହେଲା, ଆମର ରେଟିନା ସ୍କାନ୍ ହେଲା, ଏସବୁ ଜିନିଷ ବାୟୋମେଟ୍ରିକ୍ ହେଇଥାଏ। କିନ୍ତୁ ବାଲ ଆଧାର କାର୍ଡ଼ରେ ଯେଉଁଟା ଆମର ସେଇଟା କ'ଣ ହେଇଥାଏ ନା ସେଥିରେ ଆମର ବାୟୋମେଟ୍ରିକ୍ ରିକ୍ୱାର୍ଡ଼ ହେଇନଥାଏ। କିନ୍ତୁ ଯେତେବେଳେ ସେ ପିଲାକୁ ଯଦି ବା ତା'ର ଆଧାର, ଯଦି ବା ତା'ର ଆମର ବାଲ ଆଧାର କାର୍ଡ଼ ଇସ୍ୟୁ କରାଯାଉଛି ଏବଂ ତାକୁ ଯେତେବେଳେ 5 ବର୍ଷ ହେଉଛି, ସେତେବେଳେ ତାକୁ ଏଇ ଯେଉଁ ଆମର ବାୟୋମେଟ୍ରିକ୍ଟା କରିବା ମାନେ ବାଧ୍ୟତାମୂଳକ, ଠିକ୍ ଅଛି। 5 ବର୍ଷ ଯେମିତି ହେବ, ତାକୁ ନେଇକି ବାୟୋମେଟ୍ରିକ୍ କରାଇବେ, ଅଦରୱାଇଜ୍ ଆପଣଙ୍କର ଆଧାର କାର୍ଡ଼ କ୍ୟାନସଲ୍ ହେଇପାରେ। ଆଚ୍ଛା, ସେ ଆଧାର କାର୍ଡ଼କୁ ବ୍ଲୁ କଲର୍ କାହିଁ କହୁଛି ନା, ସେଇ ଯେଉଁ ଆଧାର କାର୍ଡ଼ଟା ଆମର ଇସ୍ୟୁ ହେଇଥାଏ, ସେଇଟା ବ୍ଲୁ କଲର୍ ଯେହେତୁ ହେଇଥାଏ, ସେଥିପାଇଁ ଆମେ ତାକୁ ବ୍ଲୁ କଲର୍ର ଆଧାର କାର୍ଡ଼ ବା ବ୍ଲୁ କଲର୍ ବାଲ ଆଧାର କାର୍ଡ଼ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 81, on the ozone layer the CFC has continuing their effects as. Okay, ଦେଖିବା କ'ଣ ଦେଇଛି ନା, ଅପସନ୍ ଏ ଦେଇଛି reaction use of the chlorine atoms formed by the leading to the degradation of ozone. Okay, next option ପଢ଼ିବା, their efficient absorption by water vapor of the atmosphere. Okay, ସେ ପଚାରିଛି ଯେ କୋଶ୍ଚିନ୍ କ'ଣ ଦେଇଛି, ଆଉ ଥରେ ପଢ଼ିଦେବା। ଓଜୋନ୍ ଲେୟରରେ ଯେଉଁ CFC ଅଛି, କ୍ଲୋରୋଫ୍ଲୋରୋ କାର୍ବନ, ସେ ତା'ର ଇଫେକ୍ଟ କ'ଣ ପକାଉଛି? Okay, ozone layer in reaction the chlorine atom formed by them serve as catalysis leading to the degradation of ozone. ଏଇଟା ହିଁ ଆକ୍ଚୁଆଲି ଅପସନ୍ କରେକ୍ଟ ହେଇଯିବ। କ'ଣ ଦେଇଛି ନା, ଆମର ଯେଉଁଟା କ୍ଲୋରିନ୍ ଆଟମ୍ ଯେଉଁଟା, ସେଇଟା କ'ଣ କରିଥାଏ ନା, ଓଜୋନ୍ ସହିତ ମିଶିକି ସେ ଓଜୋନ୍ କ୍ଲୋରିନ୍ ଆଟମ୍ ଓଜୋନ୍ ଲେୟରରେ ଆଜ୍ ଏ କାଟାଲିଷ୍ଟ ୟୁଜ୍ ହୋଇଥାଏ। କାଟାଲିଷ୍ଟ ମାନେ କ'ଣ? କାଟାଲିଷ୍ଟର ପ୍ରକୃତ ଓଡ଼ିଆ ଆମର, ମୋର ମନେ ପଡ଼ୁନି, ଟିକେ ରୁହନ୍ତୁ। ଉତ୍ପ୍ରେରକ। ଉତ୍ପ୍ରେରକ ମାନେ କ'ଣ? ଗୋଟେ ରିଆକ୍ସନ୍ ହେଉଛି, ସେଇଟାକୁ ବଢ଼େଇ ଦେବା ପାଇଁ କ'ଣ କୁହାଯାଏ? ତାକୁ ଉତ୍ପ୍ରେରକ କୁହାଯାଏ ବା କାଟାଲିଷ୍ଟ କୁହାଯାଏ। ହେଲା, ସେ କ'ଣ କରେ? କ୍ଲୋରିନ୍ ଆଟମ୍ଟା ଆମର କ'ଣ କରେ ନା, ସେଠି ଗୋଟେ କାଟାଲିଷ୍ଟ ଆଜ୍ ବା ଉତ୍ପ୍ରେରକ ହିସାବରେ କାମ କରେ ଓଜୋନ୍ ଲେୟରରେ, ଓଜୋନ୍ ଲେୟରକୁ ଡିଗ୍ରେଡ଼ କରିଥାଏ। ଠିକ୍ ଅଛି, ତ ଏଇଟା ଅପସନ୍ କ'ଣ ହେଇଯିବ? ଇନ୍ ରିଆକ୍ସନ୍ ଆମର ଅପସନ୍ ସି ହେଇଯିବ। ଠିକ୍ ଅଛି। ଆଚ୍ଛା, ଏଥିରୁ ଆପଣମାନେ, ଓକେ, ନେକ୍ସଟ ଯିବା। ମାନେ ଗୋଟେ ଦେଖନ୍ତୁ, ଗୋଟେ କ୍ଲୋରିନ୍, ଏଥିରୁ ଗୋଟେ ଜିନିଷ ଆପଣ ଫ୍ୟାକ୍ଟ ମନେ ରଖିବେ, ଗୋଟେ କ୍ଲୋରିନ୍ ଆଟମ୍ ହଜାରେଟା ଓଜୋନ୍ ଆଟମ୍, ହଜାରେଟା ଓଜୋନ୍ ମଲିକୁଲକୁ ଡେଷ୍ଟ୍ରୟ କରିପାରେ, ତାର ଏତେ କାପାସିଟି ଅଛି। ଠିକ୍ ଅଛି, ତାମାନେ ସେଥିରୁ ଆପଣ ଜାଣିପାରୁଥିବେ ଏ କେତେ କ୍ଷତିକାରକ ଆମ ଆଟମୋସ୍ଫିୟର ପାଇଁ। ଏ CFC ଆମର କେଉଁଠୁ ରିଲିଜ୍ ହୁଏ ଆପଣମାନେ ଜାଣିଛନ୍ତି, ଫ୍ରିଜ୍, ଏସି ଏସବୁରୁ କ୍ଲୋରୋଫ୍ଲୋରୋକାର୍ବନ ଆମର ରିଲିଜ୍ ହେଇଥାଏ। ବେସିକ୍ ଜିନିଷ ଗୁଡ଼ାକ ଆପଣ ମନେ ରଖିବେ। 82, identify the incorrect statement. ଆଚ୍ଛା, ସିଏ ପଚାରିଛି ଇନକରେକ୍ଟ ଷ୍ଟେଟମେଣ୍ଟ କ'ଣ? ତ ପ୍ରଥମ ଅପସନ୍ ଦେଇଛି, ପ୍ରଥମେ ତ ଏଇଟା ଇନକରେକ୍ଟ ଜାଗାରେ ଆପଣ ଟିକେ ଇଏ କରିଦେବେ, ମାର୍କ କରିବେ। Eutrophication is natural process seen in fresh water bodies. Okay, eutrophication ଆମର କ'ଣ ହେଇଯିବ ନା, ନ୍ୟାଚୁରାଲ୍ ବଡ଼ିରେ ଆମର ଫ୍ରେଶ୍ ୱାଟରରେ ଦେଖାଯାଏ। କେବଳ ଫ୍ରେଶ୍ ୱାଟରରେ କ'ଣ ଆମର ୟୁଟ୍ରିଫିକେସନ୍ ଦେଖାଯାଏ? ଏଇଟା ଟିକେ ନୋଟ୍ କରିବେ। ଠିକ୍ ଅଛି, ନେକ୍ସଟ ପଢ଼ିବା ଆମେ। Green house effect occurs naturally. Green house effect occurs naturally. ଆଚ୍ଛା, ସେ ଇନକରେକ୍ଟ ପଚାରିଛି, ଏଇଟା ତ କରେକ୍ଟ ଅଛି। ସରି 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 ସରି, ଠିକ୍, ଏଇ ଅପସନ୍ଟା ଠିକ୍ ଅଛି। ଫ୍ରେଶ୍ ୱାଟର୍ ହିଁ ଆମର ୟୁଟ୍ରିଫିକେସନ୍ ଦେଖାଯାଇଥାଏ, ତେଣୁକରି ଏ ଅପସନ୍ଟା ଆମର କ'ଣ ହେଇଯିବ? ଭୁଲ ହେଇଯିବ question according. Green house effect ଆମର କ'ଣ ନ୍ୟାଚୁରାଲି ହିଁ ହେଇଥାଏ, ତାମାନେ ଏଇଟା ବି ଠିକ୍ ଷ୍ଟେଟମେଣ୍ଟ ଅଛି, ଯେହେତୁ ଏଇଟା ବି ଅପସନ୍ ଆମର ଭୁଲ ହେଇଯିବ। In the upper part of the, option C ପଢ଼ିବା। In the upper part of the atmosphere ozone causes harm to animals. ଆଚ୍ଛା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭୁଲ ଦେଇଛି। କ'ଣ ଭୁଲ ଦେଇଛି ନା, ଏଠି ଯେଉଁ ମେନସନ୍ କରିଦେଇଛି ଅପର ପାର୍ଟ, ଯେ ଦେଖନ୍ତୁ, ଅପର ପାର୍ଟରେ ଯେଉଁ ଆମର ଓଜୋନଟା ଅଛି, ସିଏ କ'ଣ କରେ? ଆମର ଆଟମୋସ୍ଫିୟରକୁ ବା ଆନିମଲକୁ କେବେ ବି ବା ଆମର ଆନିମଲ ଲାଇଫକୁ କେବେ ବି ହାର୍ମ ପହଞ୍ଚେଇ ନଥାଏ। କ'ଣ ପାଇଁ ନା ଦେଖନ୍ତୁ, ଏଇ ଯେଉଁ ଆମର ଦେଖନ୍ତୁ ଓଜୋନ୍ ଲେୟର ଆମର କ'ଣ ଟ୍ରପୋସ୍ଫିୟରରେ ବି ଅଛି, ଷ୍ଟ୍ରାଟୋସ୍ଫିୟର କିଛି କିଛି ଓଜୋନ୍ ଟ୍ରପୋସ୍ଫିୟର, ଯେଉଁଟା ଟ୍ରପୋସ୍ଫିୟରିକ୍ ଓଜୋନଟା ସେଇଟା କ'ଣ କରିଥାଏ ନା ଆମର ହାର୍ମ ପହଞ୍ଚେଇଥାଏ। ଅପର ପାର୍ଟ ମାନେ କ'ଣ? ପ୍ରଥମେ ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର। ତେଣୁ ଷ୍ଟ୍ରାଟୋସ୍ଫିୟରରେ ଯେଉଁ ଓଜୋନ୍ ଲେୟରଟା ଅଛି ସେଇଟା ଆମକୁ ବଞ୍ଚେଇଥାଏ, ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତିବାଇଗଣୀ ରଶ୍ମି ଆସେ ତାଠାରୁ ଆମକୁ ରକ୍ଷା କରିଥାଏ। ତେଣୁକରି ଇଏ ଆମକୁ ହାର୍ମ ପହଞ୍ଚେଇ ନଥାଏ। କିନ୍ତୁ ଲୋୟରରେ ଯେଉଁ ଅଛି, ଲୋୟର ଆଟମୋସ୍ଫିୟରରେ ଆମର ଯେଉଁ ଟ୍ରପୋସ୍ଫିୟରରେ ଯେଉଁ ଆମର ଯେଉଁଟା ଟ୍ରାନଜିସନ୍ ଜୋନ୍ଟା ହେଇଛି, ବା ଆପଣ ମାନେ ଇଏ କରନ୍ତୁ, ଇମାଜିନ୍ କରନ୍ତୁ, ଯେଉଁ ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ଯେଉଁ ଟ୍ରାନଜିସନ୍ ଜୋନ୍ଟା, ସେଇ ଜୋନ୍ରେ ଯେଉଁ ଆମର ଯେଉଁଟା ଲୋୟର ଜୋନ୍ରେ ଆମର ଯେଉଁଟା ଓଜୋନ୍ ରହିଲା, ତାକୁ କ'ଣ କୁହାଯାଏ ନା ବ୍ୟାଡ଼୍ ଓଜୋନ୍ କୁହାଯାଏ। ଆଉ ଷ୍ଟ୍ରାଟୋସ୍ଫିୟରିକ୍ ଓଜୋନ୍ଟା ଆମକୁ ଗୁଡ଼୍ ଓଜୋନ୍ କୁହାଯାଏ। ଠିକ୍ ଅଛି। ତ ଯେଉଁଟା ଆମର ଲୋୟର ଆଟମୋସ୍ଫିୟରରେ ଯେଉଁଟା ଓଜୋନ୍ଟା, ସେଇଟା କ'ଣ କରିଥାଏ ନା ସେଇଟା ବେଳେବେଳେ as a green house gas ହିସାବରେ ମାନେ କାମ କରିଥାଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଲେ ମାନେ ଆମର ଯେଉଁ ଟେମ୍ପରେଚର୍ ଯେଉଁଟା ଇଏ ହେଉଛି, ସେଇଟାକୁ କ'ଣ କରେ ନା ଯେଉଁ ହିଟ୍ଟା ରିଲିଜ୍ ହେଇଥାଏ ସେଇଟାକୁ ଆବଜର୍ଭ କରିଦିଏ। ସପୋଜ୍ ଆପଣ ଆଲବିଡୋ ଇଫେକ୍ଟ ପଢ଼ିଥିବେ। ଆଲବିଡୋ ଇଫେକ୍ଟ କ'ଣ? ସୂର୍ଯ୍ୟରୁ କିରଣ ଆସିଲା, ସେଇଟା କ'ଣ କଲା? ଆମର ସର୍ଫେସ୍କୁ ହିଟ୍ କଲା। ସର୍ଫେସ୍କୁ ହିଟ୍ କଲା ପରେ ସେ ହିଟ୍ ସେଠୁ ସିଏ ରିଫ୍ଲେକ୍ଟ କରିବ। କିନ୍ତୁ ଯେତେବେଳେ ସର୍ଫେସ୍ରୁ ହିଟ୍ ରିଫ୍ଲେକ୍ଟ କରେ, ଏଇ ଯେଉଁ ଆମର ଓଜୋନ୍ ଗ୍ୟାସ୍ ଅଛି, ସେମାନେ କ'ଣ କରନ୍ତି? ତାକୁ କ୍ୟାପଚର୍ କରିଦିଅନ୍ତି। ଯେହେତୁ ସେଇଟାକୁ କ୍ୟାପଚର୍ କରିନିଅନ୍ତି, ସେଇଟା କ'ଣ କରେ? ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ରିଟର୍ନ ହେଇପାରେନି। ସେଥିପାଇଁ ଆମକୁ ମାନେ ଦେଖିବେ ଗରମ ଦିନରେ ଅଧିକାଂଶ ଯେତେବେଳେ ହ୍ୟୁମିଡ଼ିଟି ହେଇଯାଏ ବହୁତ ସାରା, ବହୁତ ଗରମ ଲାଗେ। କାହିଁ ଗରମ ଲାଗେ ନା ଏଇଥିପାଇଁ କେବଳ ଓଜୋନ୍ ଗ୍ୟାସ୍, ଏ ଯେଉଁ ଆମର କ'ଣ ସେଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ଆମର ସେ ହିଟ୍ଟାକୁ କ୍ୟାପଚର୍ କରିନିଏ। ସେଥିପାଇଁ ଅଧିକ ଧୀରେ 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 ଆମର ପୃଥିବୀର ଟେମ୍ପରେଚର୍ କେମିତି ବଢ଼ୁଛି, ଜାଣିଥିବେ ସେ ଜିନିଷଟାକୁ। ଓକେ, ଆମେ ଯିବା ନେକ୍ସଟ। ଆମେ ଅପସନ୍ ଡିଟା ଦେଖିବା। In tropical areas most of the forest have been lost. ଏଇଟା କରେକ୍ଟ ଅପସନ୍ ଦେଇଛି। ଟ୍ରପିକାଲ ଏରିଆରେ ଯେଉଁ ଫରେଷ୍ଟ ଅଛି ପ୍ରାୟତଃ ଇଏ ହେଇଯାଏ। କ'ଣ ପାଇଁ ଟ୍ରପିକାଲ ଏରିଆରେ ନା ସବୁବେଳେ ଟ୍ରପିକାଲ ଏରିଆଜରେ ଆମର ସବୁବେଳେ ପାଇଁ ବର୍ଷା ହେଇଥାଏ। ବର୍ଷା ହେବା ଦ୍ୱାରା ଯେଉଁଟା ଆମର ଲିଚିଂ ପ୍ରୋସେସଟା ସବୁ ଅଧିକାଂଶ ହୁଏ। ଲିଚିଂ ପ୍ରୋସେସ୍ ଯୋଗୁଁ ଆମର ନ୍ୟୁଟ୍ରିଏଣ୍ଟ ମିଳିପାରେନି। That's Y forest କ'ଣ ହେଇଯାଏ ନା ଲଷ୍ଟ ହେଇଥାଏ। ଓକେ, ସେ ଇନକରେକ୍ଟ ପଚାରିଥିଲା, ତେଣୁକରି ଏଇଟା ଆମର କରେକ୍ଟ ଅପସନ୍ ହେଇଯିବ, ଅପସନ୍ ସି। ଓକେ, ନେକ୍ସଟ ଯିବା 83। Name of the country which announce the change their capital due to sea level rise, sorry, sea level. ଆଚ୍ଛା, ସେ ପଚାରିଛି କେଉଁ କଣ୍ଟ୍ରି ଆମର ସିଏ କ'ଣ କରିଛି ନା ଯେହେତୁ ତା'ର ସି ଲେବୁଲ୍ ରାଇଜ୍ ହେଉଛି ବା ସମୁଦ୍ରର ଲେବୁଲ୍ଟା ରାଇଜ୍ ବଢ଼ୁଛି, ତେଣୁକରି ସେ ତା'ର କଣ୍ଟ୍ରିର ଯେଉଁ କ୍ୟାପିଟାଲଟାକୁ ପରିବର୍ତ୍ତନ କରିବାକୁ। ଏଟାର ପ୍ରକୃତ ଆନ୍ସର୍ ହେଇଯିବ ଇଣ୍ଡୋନେସିଆ। ଠିକ୍ ଅଛି, 83, ଇଣ୍ଡୋନେସିଆ ସେତେବେଳେ 2021 ସାୟଦ 22ରେ ଆନାଉନ୍ସ କରିଥିଲା ଯେ ତା କ୍ୟାପିଟାଲ ସିଏ ଇନ୍ ଫ୍ୟୁଚର୍ ଯେଉଁଟା ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ନା ଜାକର୍ତ୍ତା। ଠିକ୍ ଅଛି, ସେ ଜାକର୍ତ୍ତା ଯେଉଁ ଜାକର୍ତ୍ତା କେଉଁଥିରେ ଅଛି ନା ବୋର୍ନିଓ ଆଇଲ୍ୟାଣ୍ଡରେ। ଠିକ୍ ଅଛି, ବୋର୍ନିଓ ଆଇଲ୍ୟାଣ୍ଡରେ ଜାକର୍ତ୍ତା ଅଛି। ବୋର୍ନିଓ ଆଇଲ୍ୟାଣ୍ଡରୁ ସେ ତାକୁ ସିଫ୍ଟ କରେଇବ। ଓକେ, ଏଇଟା ତା'ର କରେକ୍ଟ ଆନ୍ସର୍ ହେଇଯିବ ଇଣ୍ଡୋନେସିଆ। ଓକେ, ବୋର୍ନିଓ ଆଇଲ୍ୟାଣ୍ଡରୁ। ନେକ୍ସଟ ଯିବା ଆମେ 83, ତାପରେ 84। ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। Indian crocodile conservation project was started in which year? ଦେଖନ୍ତୁ, ଏଇ ଯେଉଁ ଏଇଟା ପଚାରିଛି, ୟା ପରେ ପରେ ଦେଖିବେ 2022ର କୋଶ୍ଚିନ୍ ଆପଣ ଯେତେବେଳେ ମୁଁ ଡିସ୍କସନ୍ କରିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ପଚାରିଛି ସେଥିରେ। ଏଇ ଯେଉଁ ଆମର କ୍ରୋକୋଡାଇଲ୍ କନଜରଭେସନ୍ ହେଲା, ଆମର ଏଲିଫେଣ୍ଟ କନଜରଭେସନ୍ ହେଲା, ଟାଇଗର କନଜରଭେସନ୍ ହେଲା, ସବୁ ଯାକ କୋଶ୍ଚିନ୍ ସେଥିରେ ପଚାରିଛି। ଓକେ, ପ୍ରଥମେ ଦେଖିଦେବା କ୍ରୋକୋଡାଇଲ୍ କନଜରଭେସନ୍ ଆମର କେଉଁ ବର୍ଷ ଆସିଥିଲା। 1975ରେ ଆମର କ୍ରୋକୋଡାଇଲ୍ କନଜରଭେସନ୍ ଆସିଥିଲା। ଠିକ୍ ଅଛି, ସେମିତି ମୁଁ ଆପଣଙ୍କୁ କହିଦେଉଛି, ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା? ପ୍ରୋଜେକ୍ଟ ଟାଇଗର ଆସିଥିଲା 1973। ଓକେ, ସେମିତି ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ମନେ ରଖିବେ। ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆମର କେବେ ଆସିଥିଲା ନା 1992। ହେଲା, ଏଇଟା ଫ୍ୟାକ୍ଟ ଗୁଡ଼ାକ ମନେ ରଖିବେ। ଏଇ ଯେଉଁ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ, ଏ ଯେଉଁ ପ୍ରୋଜେକ୍ଟ ଟାଇଗର ଆସିଥିଲା, ସେଇଟା କେଉଁଥିପାଇଁ ଆସିଥିଲା ନା ବେଙ୍ଗଲ ଟାଇଗରକୁ ଆମର ତାଙ୍କୁ ରକ୍ଷା, ମାନେ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମର ପ୍ରୋଜେକ୍ଟ ଟାଇଗର 1973ରେ ଲଞ୍ଚ ହେଇଥିଲା। ଓକେ, କାହା ଦ୍ୱାରା ଲଞ୍ଚ ହେଇଥିଲା ନା Ministry of Environment, Ministry of Environment. ଠିକ୍ ଅଛି, କ୍ୱେଶ୍ଚିନ୍ 84 ଗଲା। କ୍ୱେଶ୍ଚିନ୍ 85 ଆମେ ଯିବା। According to the latest report, which city was world polluted city 2021ରେ? କ'ଣ ଥିଲା ଆମର ଆନ୍ସର୍ ମୁଁ କହିଦେଉଛି, ଏଇଟା ଭିୱାଣ୍ଡି ଥିଲା। ଭିୱାଣ୍ଡି ଆମର ହରିୟାଣା, ରାଜସ୍ଥାନର ଗୋଟେ ସହରଟା। ଭିୱାଡ଼ି ସାୟଦ ହରିୟାଣାର ସହର, ହରିୟାଣାର ଏଇଟା ଗୋଟେ ସିଟିଟା। ଛାଡ଼ନ୍ତୁ, ଏଇଥିପାଇଁ ଆମର ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେ ଯାହା ବି ଆନ୍ସର୍ ହେଇଥାଉ, ସେ ତ କୋଶ୍ଚିନ୍ ଅଲରେଡ଼ି ଆନ୍ସର୍ ସରିକି କୋଶ୍ଚିନ୍ ମାନେ ଏକ୍ଜାମ୍ ସରିଗଲାଣି। ଆମକୁ ଲାଟେଷ୍ଟ ଏଇଟା କ'ଣ ଗୋଟେ କରେଣ୍ଟ ଆଫେୟାର କୋଶ୍ଚିନ୍। 2025ରେ ଆମର ସବୁଠାରୁ ପଲ୍ୟୁଟେଡ଼ ସିଟି କେଉଁଟା ଆପଣ ଜାଣିଛନ୍ତି? 2025ରେ ଆପଣ ମନେ ରଖିବେ ବିର୍ନିହାଟ। ଦେଖନ୍ତୁ, ଏଥିରେ ଫସିଯିବେ ଆପଣ, କାରଣ ଆପଣମାନେ ଏ ନାଁଟା କେବେ ଶୁଣିନଥିବେ। ବହୁତ ରେୟାରଲି ଯିଏ ନ୍ୟୁଜ୍ ପେପର୍ ପଢ଼ୁଥିବ ସେ ଜାଣିଥିବ। ଅଦରୱାଇଜ୍ ଆପଣଙ୍କୁ ସେଠି ମାନେ ଆନ୍ସର୍ରେ ଅପସନ୍ରେ ଦେଇଥିବ ଦିଲ୍ଲୀ, ଆପଣ ସେଇଟାକୁ ମାରିକି ଆସିବେ ଏବଂ ଭୁଲ ହେଇଯିବ। ଠିକ୍ ଅଛି, ମୋଷ୍ଟ ପଲ୍ୟୁଟେଡ଼ ସହର ହେଉଛି ବିର୍ନିହାଟ। ବିର୍ନିହାଟ ଆମର କେଉଁଠି ଅଛି ନା ଆସାମ ଆଉ ମେଘାଳୟ ବର୍ଡ଼ରରେ। ଠିକ୍ ଅଛି, ମନେ ରଖିବେ, ଆସାମ ଆଉ ମେଘାଳୟ ବର୍ଡ଼ରରେ ଗୋଟେ ଜାଗା ଯାହା ନାଁ ହେଉଛି ବିର୍ନିହାଟ। ବିର୍ନିହାଟ କ'ଣ ପାଇଁ ପଲ୍ୟୁଟେଡ଼ ଅଧିକ ହେଉଛି ସେ ଜାଗାରେ ପଲ୍ୟୁସନ୍ କ'ଣ ପାଇଁ ନା ବର୍ତ୍ତମାନ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ତାଙ୍କର ସେଠି ଇଣ୍ଡଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ ପାର୍କ, ବହୁତ ସାରା ଇଣ୍ଡଷ୍ଟ୍ରି ମାନେ ଇଏ କରାଉଛନ୍ତି, ଏଷ୍ଟାବ୍ଲିଶ କରାଉଛନ୍ତି। ସେଥିପାଇଁ ସେଠି ବର୍ତ୍ତମାନ ସବୁଠୁ ଅଧିକ ପଲ୍ୟୁସନ୍ ହେଉଛି। ତେଣୁକରି ଆପଣ ମନେ ରଖିବେ ଫ୍ୟାକ୍ଟ ଏଇଟା ବିର୍ନିହାଟ। Okay, current affair question next ଯିବା। ଆପଣ ଦିଲ୍ଲୀ ମାରିକି ଆସିବେନି, ଭୁଲ ହେଇଯିବ ବିଲକୁଲ। କେତେ ନମ୍ବର ଗଲା ଏଇଟା? 86, 86 ଗଲା ନା, ସରି, 85 ଗଲା, 85, ସରି, ଆମେ 86 ଡିସ୍କସନ୍ କରିବା। ଓକେ, 86 କ'ଣ ଅଛି ନା International Day for the conservation of mangrove ecosystem celebrated. ଆଚ୍ଛା, ସେ ପଚାରିଛି ମ୍ୟାଙ୍ଗ୍ରୋଭ୍ ଇଣ୍ଟରନ୍ୟାସନାଲ୍ ଡେ କ'ଣ ଏଇଟା? 23 ଜୁଲାଇ, 2 ଜୁନ୍, 21 ମାର୍ଚ୍ଚ। ନାଇଁ, ଏଇଟା 23 ଜୁଲାଇ ନୁହଁ, ଏଇଟା 26 ଜୁଲାଇ। ଓକେ, 26 ଜୁଲାଇ ଆମର କ'ଣ ହୁଏ ନା ସେଲିବ୍ରେଟ୍ ହୁଏ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ ଆମର ସେଭିଂ ପାଇଁ, International Day of Mangrove Ecosystem, okay. 26 July, ଏଇଟା ମନେ ରଖିବେ। 87 ଯିବା ଆମେ। Consider the following statement. Coal ash contain arsenic, lead and mercury. ଦେଖନ୍ତୁ, ଏଇଭଳିଆ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଯଦି ଜାଣି ବି ନଥିବେ, କେମିତି ଆପଣ ତାକୁ ଟ୍ୟାକେଲ୍ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, coal ash contain arsenic, lead, mercury. ଆପଣମାନେ ତ ଏମିତି ତ ପଢ଼ିନଥିବେ କେବେ, କୌଣସି ପିଲା ବି ପଢ଼ିନଥିବ ଯେ କୋଲ୍ ଆସ୍ ଆମର କ'ଣ କଣ୍ଟେନ୍ କରୁଛି, ଆର୍ସେନିକ୍, ଲିଡ୍ କଣ୍ଟେନ୍। ଯଦି ବି ପଢ଼ିଥିବ, ସେମିତି ଡିଟେଲ୍ସ ବି ପଢ଼ିନଥିବ କି ସେଥିରେ ଆର୍ସେନିକ୍ ରହୁଛି କି ଲେଡ୍ ରହୁଛି କି ମର୍କ୍ୟୁରି ରହୁଛି। ଠିକ୍ ଅଛି। ତ ଏମିତି କୋଶ୍ଚିନ୍ ଯେତେବେଳେ ଫ୍ରେମ୍ ହେଇଥାଏ, ଆପଣ ସେଇଟାକୁ ମାନି ନେବେ ଯେ ସେଇଟା ମାନେ ଏକଦମ କରେକ୍ଟ ହେଇଥାଏ। ଠିକ୍ ଅଛି। କାରଣ ସେଥିରେ କ'ଣ କ'ଣ କୋଲ୍ ଆସ୍, କୋଲ୍ ଯେତେବେଳେ ଆମର କୋଇଲା ଯେତେବେଳେ ଜଳୁଛି, ତା'ର ପାଉଁଶରେ କ'ଣ କ'ଣ ମାନେ ଇଏ ରହିବ, କେତେ ପ୍ରକାର କୋଲ୍ଟା ଆମର କେଉଁ କେଉଁ ଜାଗାରେ କେଉଁ କେଉଁ ଇଏ ପାଇଁ ଆମର ଜଳାଯାଉଛି, ତେଣୁକରି ସେଥିରେ କୌଣସି ବି ପ୍ରକାର ଆମର ପଲ୍ୟୁଟାଣ୍ଟ ରହିପାରିବ। ତେଣୁକରି ଆମେ ସେଥିରେ ଯଦି ଆର୍ସେନିକ୍, ଲେଡ୍, ମର୍କ୍ୟୁରି ଦେଉଛୁ, ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, option 1 correct, okay. Option B ଦେଖିବା। Coal fired power plant release sulphur dioxide and oxides of nitrogen of the environment. ଏଇଟା ବି କରେକ୍ଟ। ଆଚ୍ଛା, ଆପଣମାନେ ଜାଣିଥିବେ ଯେଉଁ ଆମର ଚିମିଣିରୁ ଯେଉଁ ଆମର ଯେଉଁ କୋଇଲା ଜଳିଲା ପରେ ଯେଉଁ ଧୂଆଁଟା ବାହାରେ ପାୱାର ପ୍ଲାଣ୍ଟରେ, ଯେଉଁଟା ପାୱାର ପ୍ଲାଣ୍ଟ ଯେଉଁଟା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, ଯେଉଁଟା ଆମର କୋଇଲାକୁ ଜଳେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ସେଠି ଯେଉଁ ଧୂଆଁଟା ବାହାରେ, ସେ ଧୂଆଁଟା ଆମର କ'ଣ ନା ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଆମର ପ୍ରଡ୍ୟୁସ୍ କରିଥାଏ, ଯେଉଁଥିପାଇଁ କି ଆମର କ'ଣ ହେଇଥାଏ ନା ଏସିଡ଼୍ ରେନ୍। ବହୁତ ସାରା ବହୁତ ଥର କୋଶ୍ଚିନ୍ ପଡ଼ିଛି ଏସିଡ଼୍ ରେନ୍ ଉପରୁ। ଆପଣମାନେ ପଚାରିଥିବ, ସଲଫର ଅପସନ୍ରେ ଦେଇଦେଇଥିବ କ'ଣ କାହା ଯୋଗୁଁ ହେଇଥାଏ। ଆଉ ମ୍ୟାକ୍ସିମମ୍ ତ ଆମର କ'ଣ ହେଇଥାଏ ନା କୋଲ୍ ଯେଉଁ ପାୱାର ପ୍ଲାଣ୍ଟରେ ଆମର ଯେଉଁ କୋଲ୍ ମାନେ କୋଇଲାକୁ ଜଳାଯାଏ, ସେଥିପାଇଁ ଆମର ସଲଫର ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଆମର ଫର୍ମ ହେଇଥାଏ। ଓକେ, ଅପସନ୍ 3 ଦେଖିବା। High ash content is observed in Indian coal. ବିଲକୁଲ କରେକ୍ଟ, ବିଲକୁଲ କରେକ୍ଟ। ଏଇଟା ଆମର ଯେଉଁ ଇଣ୍ଡିଆରେ ଯେଉଁ ଆମର କୋଇଲା ମିଳେ, ଠିକ୍ ଅଛି, ତ ସେଥିରେ ଅଧିକାଂଶ ଆସ୍ କଣ୍ଟେଣ୍ଟ ମିଳିଥାଏ। ଦେଖନ୍ତୁ, ଇଣ୍ଡିଆରେ ମ୍ୟାକ୍ସିମମ୍ ଆମର କୋଲ୍, ଆପଣମାନେ ଯଦି ଜାଣିଥିବେ କୋଲ୍ର ଟାଇପ୍ ଅଫ୍ କୋଲ୍ ଯଦି ଆପଣ ପଢ଼ିଥିବେ, ସବୁଠୁ ବେଷ୍ଟ କ୍ୱାଲିଟି କେଉଁଟା ଆମର ନା ଆମର ରହିଲା ଆନ୍ଥ୍ରାସାଇଟ୍, ତାପରେ ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ପିଟ୍। ଠିକ୍ ଅଛି। ଏ ଯେଉଁ ଆନ୍ଥ୍ରାସାଇଟ୍ କୋଲ୍ଟା ଆମର ମ୍ୟାକ୍ସିମମ୍ କେଉଁ ଜାଗାରେ ମିଳେ ଜାଣିଛନ୍ତି? ଅଷ୍ଟ୍ରେଲିଆ। ସେଥିପାଇଁ ମ୍ୟାକ୍ସିମମ୍ ଆମର ବର୍ତ୍ତମାନ ବି ପାୱାର ପ୍ଲାଣ୍ଟରେ କୋଇଲା ଦରକାର ହେଲେ, ଦରକାର ଯେଉଁ ହେଉଛି ଆମର, ମ୍ୟାକ୍ସିମମ୍ ଆମର କେଉଁଠି ଇମ୍ପୋର୍ଟ କରାହେଉଛି ନା ଅଷ୍ଟ୍ରେଲିଆରୁ କୋଇଲାଟା ଆମର ଇମ୍ପୋର୍ଟ କରାହେଉଛି। କାରଣ ଅଷ୍ଟ୍ରେଲିଆରେ ଯେଉଁ କୋଇଲାଟା ମିଳେ, ସେଥିରେ ଆମର ୱାଟର କଣ୍ଟେଣ୍ଟ ଆଉ ଆସ୍ କଣ୍ଟେଣ୍ଟ ବହୁତ କମ୍ ଥାଏ। ଠିକ୍ ଅଛି, ବହୁତ କମ୍ ଥାଏ, ଯେଉଁଟାକି ଆନ୍ଥ୍ରାସାଇଟ୍ ଯେଉଁ ଆମର କ୍ୟାଟାଗୋରିଜ୍ କରାହେଇଛି କୋଲ୍ର କ୍ୱାଲିଟି, ଆନ୍ଥ୍ରାସାଇଟ୍ କୋଲ୍ଟା ଆମର କେଉଁଠି ମିଳିଥାଏ ମ୍ୟାକ୍ସିମମ୍ ନା ଆମର ଅଷ୍ଟ୍ରେଲିଆରେ। ଆନ୍ଥ୍ରାସାଇଟ୍ କୋଲ୍ ଆମର କିଛି ପରିମାଣରେ ମଧ୍ୟ ଜାମ୍ମୁ କାଶ୍ମୀରରେ ମିଳେ। ଏବେ ଆମର ରିସେଣ୍ଟ ଯେଉଁ ଇଏ ହେଇଥିଲା, ଖୋଦନ ହେଇଥିଲା, ସେଥିରେ ଆନ୍ଥ୍ରାସାଇଟ୍ କୋଲ୍ ମଧ୍ୟ ଆମ ଜାମ୍ମୁ କାଶ୍ମୀରରେ ମିଳେ। କିନ୍ତୁ ମ୍ୟାକ୍ସିମମ୍ ଇଣ୍ଡିଆରେ ଯେଉଁ କୋଲ୍ ଗୁଡ଼ାକ ଆମର ମିଳୁଛି, ସେଇଟା ବିଟୁମିନସ୍ ବା ଲିଗ୍ନାଇଟ୍ ବା ପିଟ୍ କ୍ୱାଲିଟିର ହିଁ ହେଇଥାଏ। ଠିକ୍ ଅଛି। ସବୁଠୁ ଲୋଏଷ୍ଟ କ୍ୱାଲିଟି ଆମର ପିଟ୍। ମାନେ ଏଠାରେ କ'ଣ କେଉଁ କାଟାଗୋରୀ, କେଉଁ ପାରାମିଟର ଏଟାକୁ କାଟାଗୋରାଇଜ୍ କରାଯାଇଛି ନା କାର୍ବନ କଣ୍ଟେଣ୍ଟ। ଠିକ୍ ଅଛି। ଯେଉଁ କୋଲ୍ରେ କାର୍ବନ କଣ୍ଟେଣ୍ଟ ଅଧିକ, ସେ କୋଲ୍ଟା ଆମର ସବୁଠୁ ଅଧିକ ହାଇ କ୍ୱାଲିଟି କୋଲ୍। ଆଉ ଯେଉଁ କୋଲ୍ରେ କାର୍ବନ କ୍ୱାଣ୍ଟିଟି କମ୍, ସେଇଟାକୁ ଆମେ ସେଇ ହିସାବରେ କାଟାଗୋରାଇଜ୍ କରାହେଇଛି। ସବୁଠୁ ଅଧିକ ମ୍ୟାକ୍ସିମମ୍ ଆମର ଆନ୍ଥ୍ରାସାଇଟ୍, ଯେଉଁଟାକି 90 to 95% carbon present ରହୁଛି, bituminous 80 to 90% carbon ରହୁଛି, ଲିଗ୍ନାଇଟ୍ 70 to 80% carbon ରହୁଛି ଏବଂ ପିଟ୍ରେ ଯେଉଁଟା 40 to 45 ବା 50 ଟୁ 60 ପରସେଣ୍ଟର ଆମର କାର୍ବନ ରହୁଛି। ଓକେ, ଏଇଟା ଆମର ମନେ ରଖିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତେଣୁକରି ଏହାର ଅପସନ୍ କ'ଣ ହେଇଯିବ? ଏ ଯେଉଁ ଆନ୍ସର୍ କ'ଣ ହେଇଯିବ? All of these, option D. 86 ଗଲା। ତାପରେ ଆମେ 80, ସରି, 87 ଗଲା। 86 ଡିସ୍କସନ୍ କଲେ କି ନାହିଁ? ହଁ, 86 ଡିସ୍କସନ୍ କରିଦେଲେ। ଓକେ, ନେକ୍ସଟ ଯିବା 88. Which of the following are the key features of National Ganga River Basin Authority? ଆଚ୍ଛା, ସେ ପଚାରୁଛି ନ୍ୟାସନାଲ୍ ଗଙ୍ଗା ରିଭର ବେସିନ୍ ଅଥରିଟିର କେଉଁଟା, ଏଇ ଅପସନ୍ ଭିତରୁ କେଉଁଟା ଠିକ୍ ହେବ? River basin is the unit of planning and management. Okay, river basin is the unit of planning and management. Okay, option second ପଢ଼ିବା। It spearheads the river conservation effort at the national level. One of the chief minister of the state through which Ganga flows becomes chairman of. ନାଇଁ, ଦେଖନ୍ତୁ, ଏଇ ଯେଉଁ ଚିଫ୍ ମିନିଷ୍ଟର ଦେଇଦେଇଛି, ଏ ଚିଫ୍ ମିନିଷ୍ଟର ନୁହଁ। ଗଙ୍ଗା ଇଏରେ ଯେଉଁ ଗଙ୍ଗାର ଆମର ଯିଏ ମାନେ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ଆମର PM ଥାନ୍ତି, ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ତେଣୁ ଏଇ ଅପସନ୍ଟା ଆମର ଭୁଲ ହେଇଗଲା, ଅପସନ୍ 3। ଅପସନ୍ 3 ଯଦି ଭୁଲ ହେଇଗଲା, ଏମିତି କାଟିଦେବା। ଆନ୍ସର୍ କ'ଣ ହେଲା? 1 ଆଣ୍ଡ 2। ଠିକ୍ ଅଛି। ମନେ ରଖିବେ, ବର୍ତ୍ତମାନ ଯେଉଁଟା ଏଇ ଯେଉଁ ନ୍ୟାସନାଲ୍ ଗଙ୍ଗା ବେସିନ୍ ଅଥରିଟି ଆମର ଯେଉଁଟା, ସେଇଟା କେବେ ଲଞ୍ଚ ହେଇଥିଲା ନା 2009ରେ। ତା ଭିତରୁ କୋଶ୍ଚିନ୍ ଆସେ ନ ଆସେ, ଠିକ୍ ଅଛି। କାହା କାହା ଥ୍ରୁରେ ଲଞ୍ଚ ହେଇଥିଲା ନା ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା 1986ର, ତା ଅଣ୍ଡରରେ ହିଁ ଏଇ ଯେଉଁ ନ୍ୟାସନାଲ୍ ଗଙ୍ଗା ରିଭର ଆମର ପଲ୍ୟୁସନ୍ ହେଉଛି, ସେଥିପାଇଁ ଆମର ଏଇ ଲଞ୍ଚ ହେଇଥିଲା। ବର୍ତ୍ତମାନ ତା'ର ନାଁ ଚେଞ୍ଜ ହେଇକି କ'ଣ ହେଇଛି? National Mission for Clean Ganga. ଠିକ୍ ହେଲା। ତାର ଚେୟାରମ୍ୟାନ୍ କିଏ ରହିଛନ୍ତି ନା ଆମର ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର। ଯଦି ଚିଫ୍ ମିନିଷ୍ଟର ଦେଇଥିବେ, ଆପଣ ସେଠି ଧ୍ୟାନ ରଖିବେ, ଭୁଲ କରିକି ଆସିବେନି। ଓକେ, 88 ଗଲା। 89, in terms of efficiency the most potent green house gas. ଆଚ୍ଛା, ସବୁଠାରୁ ମାନେ ପୋଟେଣ୍ଟ ମାନେ କ'ଣ? ସବୁଠାରୁ ଶକ୍ତିଶାଳୀ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା? ଦେଖନ୍ତୁ, N2O nitrous oxide, CH4 methane, ଏଇଟା C2O କ'ଣ? Carbon dioxide, CO2, C2O ଭୁଲ। ଓକେ, ସେଇଟା ଛାଡ଼ନ୍ତୁ। କାର୍ବନ ଡାଇଅକ୍ସାଇଡ଼ ଆଉ ତାପରେ CFC, chlorofluoro carbon. ଏବେ ଟିକେ ପୂର୍ବରୁ ଆପଣଙ୍କୁ ମୁଁ କ'ଣ କହିଥିଲି? କ୍ଲୋରୋଫ୍ଲୋରୋ କାର୍ବନରେ ଯେଉଁ କ୍ଲୋରିନ୍ ରହୁଛି, ସେ ବହୁତ ମାନେ କ୍ୟାପାବୁଲ୍ ଯେ ଓଜୋନ୍ ଲେୟରକୁ ଡେଷ୍ଟ୍ରୟ କରିବା ପାଇଁ। କାରଣ ଗୋଟିଏ ତା'ର ମୁଁ ଆପଣଙ୍କୁ କହିଥିଲି, ମନେ ଥିବ ଆପଣଙ୍କର, ଗୋଟିଏ ଆମର କ୍ଲୋରିନ୍ ଆଟମ୍ 1000ଟା ଓଜୋନ୍ ଆଟମ୍କୁ ଡେଷ୍ଟ୍ରୟ କରିପାରେ। ଠିକ୍ ଅଛି। ତେଣୁକରି ଏଇଟା ମୋଷ୍ଟ ପୋଟେଣ୍ଟ ଆମର ଗ୍ରୀନ୍ ହାଉସ୍ କେଉଁଟା ହେଇଯିବ ନା ଆମର ଅପସନ୍ ଡି, କ୍ଲୋରୋଫ୍ଲୋରୋ କାର୍ବନ। ଏଇଟା ମନେ ରଖିବେ, କୋଶ୍ଚିନ୍ ରିପିଟ୍ ହୁଏ, ପ୍ରାୟ ଟାଇମ୍ ରିପିଟ୍ ହୁଏ କୋଶ୍ଚିନ୍। 90 କୋଶ୍ଚିନ୍, 90 ନମ୍ବର କୋଶ୍ଚିନ୍ ଦେଖିବା। 90, according to the Shelford law of the tolerance. ଦେଖନ୍ତୁ, ଏନଭାଇରନମେଣ୍ଟର ଗୋଟେ question. The organism wide environmental factor tolerance limit show. ଆଚ୍ଛା, ଇଏ ପଚାରିଛି ସେଲଫୋର୍ଡସ୍ ଲ ଆମର ଯେଉଁଟା ଦେଇ ଇକୋଲୋଜିର, ତା ଉପରେ ପଚାରିଛି। ଆଚ୍ଛା, ଅପସନ୍ ଏ ପଡ଼ିବ narrow distribution with low population size ନା। ଅପସନ୍ ବି ଦେଖିବା, wide distribution with high population size. ଏଇଟା ଆକ୍ଚୁଆଲି ଏକ୍ଜାକ୍ଟଲି କରେକ୍ଟ ଅପସନ୍ ହେଲା। ଅପସନ୍ ବି ଆମର କରେକ୍ଟ ହେଇଯିବ। ସେଲଫୋର୍ଡସ୍ ଲ ଆମର କ'ଣ କହୁଛି ନା ସେଲଫୋର୍ଡସ୍ ଲ ଆମର କହୁଛି, ପ୍ରଥମେ ତ ଦେଖନ୍ତୁ, ଗୋଟେ ମୁଁ ପ୍ରାୟ ମୋର ମନେ ପଡ଼ୁନି, UPSCର ଗୋଟେ କୌଣସି ଗୋଟେ ଏକ୍ଜାମ୍ ଆମର ଜିଓ ସାଇଣ୍ଟିଷ୍ଟ ହେଲା କି କୌଣସି ଗୋଟେ ପେପରରେ ରିପିଟ୍ ଥିଲା କି କେବଳ ଗୋଟିଏ କୋଶ୍ଚିନ୍ ପଚାରିଥିଲା। ଏଇ ଯେଉଁ ସେଲଫୋର୍ଡ଼ ଆପଣ ଦେଖୁଛନ୍ତି, ସେଲଫୋର୍ଡ଼ ଆଗରୁ କ'ଣ ସେଇଟା ଜନ୍ ସେଲଫୋର୍ଡ଼, ଇଏ ସେଲଫୋର୍ଡ଼, ଏଇସବୁ ପୁରା ପଚାରିଥିଲା ଯେ ଏଇଟା ସେଲଫୋର୍ଡ଼ କେଉଁ ସେଲଫୋର୍ଡ଼, ଆମର ସେଲଫୋର୍ଡ଼ଙ୍କ ମାନେ ପଚାରିଥିଲା। ସେଇଟା ଆକ୍ଚୁଆଲି ପ୍ରଥମେ ତ ମନେ ରଖିବେ, ତାଙ୍କ ନାଁ ପୁରା ନାଁ ହେଉଛି ଅର୍ନେଷ୍ଟ, ସରି, ଅର୍ନେଷ୍ଟ ସେଲଫୋର୍ଡ଼। ଓକେ, ଏଇଟା ପଚାରିଥିଲା, ଏଇ କୋଶ୍ଚିନ୍ ପଚାରିଥିଲା। ଏଇ ସେଲଫୋର୍ଡ଼ଟା ଅଛି, ବାକି ଏଠି ଅର୍ନେଷ୍ଟ, ଜନ୍ ଫନ୍ ଏମିତି ସବୁ ଲଗେଇକି କୋଶ୍ଚିନ୍ ପଚାରିଥିଲା। ତେଣୁ ପ୍ରଥମେ ମନେ ରଖିବେ, ତାଙ୍କ ପୁରା ନାଁ ହେଉଛି ଅର୍ନେଷ୍ଟ ସେଲଫୋର୍ଡ଼। ଓକେ, ସେ କ'ଣ କହିଥିଲେ ନା ଲ ଅଫ୍ ଟଲରାନ୍ସ ଯେଉଁଟା ଆମର ଦେଇଥିଲେ, କିଏ ଦେଇଥିଲେ ନା ଆମର ସେଲଫୋର୍ଡ଼ ଦେଇଥିଲେ। ସେ କ'ଣ କହିଥିଲେ? ଯେଉଁ ଅର୍ଗାନିଜିମ୍ ମାନେ ରହୁଛନ୍ତି ମାନେ ଗୋଟେ ଏନଭାଇରନମେଣ୍ଟରେ, ସେ ତାଙ୍କର ଯେଉଁ ଫ୍ୟାକ୍ଟର, କ'ଣ କ'ଣ ଫ୍ୟାକ୍ଟର ରହୁଛି, ଯେମିତି ହେଲା ଆମର ଟେମ୍ପରେଚର୍ ହେଲା, ଆମର ୱାଟର୍ ହେଲା, ଏସବୁ ଜିନିଷକୁ ନେଇକିନା ସେମାନେ କ'ଣ କରନ୍ତି ନା ନିଜ ଜୀବନଯାପନ କରନ୍ତି। ତେଣୁ ସିଏ କହନ୍ତି ଯେତେ ଗୋଟେ ବହୁତ ବଡ଼ ମାନେ ପପୁଲେସନ୍ ଯେତେବେଳେ ଥାଏ, ତା ପାଇଁ ଗୋଟେ କ'ଣ ହେଇଥାଏ ନା ୱାଇଡ଼ ମାନେ ବଡ଼ ଏରିଆ ଦରକାର ଡିଷ୍ଟ୍ରିବ୍ୟୁସନ୍ ହେବା ପାଇଁ। ଗୋଟେ ଯଦି ବଡ଼ ପପୁଲେସନ୍ ସାଇଜ୍ ଗୋଟେ ଛୋଟିଆ ଜାଗାରେ ରହିବେ, ତାହେଲେ ସେମାନେ ସେଇଟାକୁ ଟଲରେଟ୍ କରିପାରିବେନି। ସେମାନେ ତାଙ୍କର ଜୀବଜଗତରୁ ସେମାନେ ମାନେ ଇଏ ହେଇଯିବେ। ଠିକ୍ ଅଛି। ତ ଟଲରେନ୍ସ ମାନେ କ'ଣ? ଲ ଅଫ୍ ଟଲରେନ୍ସ ଆପଣ ଜାଣିଥିବେ ଯେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସେ ଟଲରେଟ୍ କରିପାରିବେ, ତାପରକୁ ସେମାନେ ଆଉ ଆମେ ଗୋଟେ ଜିନିଷକୁ ଟଲରେଟ୍ କରିପାରିବାନି, କୌଣସି କଥା ହଉ। ସେଇଟା ହିଁ ଆମର ଜୀବଜଗତରେ ମଧ୍ୟ ସେ ସେଇ ଗୋଟାକୁ ଇଏ କରିଛନ୍ତି। ଆପଣ ପଢ଼ିବେ, ସେଲଫୋର୍ଡ଼ ଲଟାକୁ ପଢ଼ିବେ, ବୁଝିପାରିବେ ଆପଣ କ'ଣ। ଠିକ୍ ଅଛି। ତ ଆର ଆନ୍ସର୍ କ'ଣ ହେଇଯିବ? 90 number option B. ଦୁଇଟା ଜିନିଷ, ଆଉ ଗୋଟେ ମୋ ଜିନିଷ ମନେ ରଖିବେ, ସେ କ'ଣ ଦେଇଥିଲେ ନା ଗୋଟେ ଟଲରାନ୍ସ ରେଞ୍ଜ ଦେଇଥିଲେ, ଆଉ ଗୋଟେ ଅପ୍ଟିମମ୍ ରେଞ୍ଜ ଦେଇଥିଲେ। ହେଲା, ଅପ୍ଟିମମ୍ ରେଞ୍ଜ ଆଉ ଟଲରାନ୍ସ ରେଞ୍ଜ। ଅପ୍ଟିମମ୍ ରେଞ୍ଜ ପର୍ଯ୍ୟନ୍ତ କ'ଣ? ମାନେ ଗୋଟେ ସ୍ପେସିଫିକ୍ ଟାଇମ୍ ପର୍ଯ୍ୟନ୍ତ ସେମାନେ ଏତିକି ଏରିଆ ଭିତରେ ଏତିକି ପପୁଲେସନ୍ ଆମର ସର୍ଭାଇଭ୍ କରିପାରିବେ। କିନ୍ତୁ ଟଲରାନ୍ସ ରେଞ୍ଜ କ'ଣ ନା ଯେତେବେଳେ ତାଠୁ ଅଧିକ ହେଇଯିବେ, ତାପରେ ସେଇଟା ଟଲରାନ୍ସ ରେଞ୍ଜରେ କାଉଣ୍ଟ କରାଯିବ। ସେଇଠୁ ତାଠୁ ଟଲରାନ୍ସ ରେଞ୍ଜରୁ ବାହାରକୁ ଯଦି ଅଧିକ ପପୁଲେସନ୍ ବଢ଼ିଗଲା, ତାହେଲେ ସେଇ ଜୀବଜଗତରେ ସେମାନେ ଯେଉଁ ଆଉ ଯେଉଁ ନୂଆ ନୂଆ ଅର୍ଗାନିଜିମ୍ ଡେଭଲପ୍ ହେବେ, ସେମାନେ ସେଠି ବଞ୍ଚିପାରିବେନି, ମରିଯିବେ। ଠିକ୍ ଅଛି।
ସିଧା ଏଇଟା ହିଁ ମନେ ରଖିବେ। ଅପ୍ଟିମମ୍ ରେଞ୍ଜରେ ଅପ୍ ଟୁ ଯେଉଁ ପର୍ଯ୍ୟନ୍ତ ସେମାନେ ସର୍ଭାଇଭ୍ କରିପାରିବେ, ଆଉ ଟଲରାନ୍ସ ରେଞ୍ଜରେ ଯେଉଁ ଯାଏ ଟଲରେଟ୍ କରିହେବ, ତାପରେ ଯଦି ପପୁଲେସନ୍ ବଢ଼ୁଛି, ସେମାନେ ଆଉ ସର୍ଭାଇଭ୍ କରିବେ ନାହିଁ। ଓକେ, 90 ଗଲା। 91 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍। ଦେଖନ୍ତୁ, ଇଏ ତ ବହୁତ ମାନେ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରି ଦେଇଥିଲା ସେତେବେଳେ, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଯିଏ ଜାଣିଥିବ ତ କରିପାରିବ, ଅଦରୱାଇଜ୍ ଏଟାକୁ ମାନେ ଭୁଲ କରିକି ଆସିବ। Inflammatory bowel disease is a group of disorder that cause chronic inflammation in which of the following organ of human body? ଏହାର ଉତ୍ତର ସିଧା ରଖିବେ, ଇଣ୍ଟେଷ୍ଟାଇନ୍। ଆମକୁ ଡକ୍ଟର ହେବାର ନାହିଁ, ଆ ବିଷୟରେ ଏତେ ପଢ଼ିବା। ସିଧା ମନେ ରଖିବେ, ଯେଉଁ ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍ ଆମର କେଉଁଟା ଆସିବ, କେଉଁଠି ହୋଇଥାଏ ନା ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ରେ ଦେଖନ୍ତୁ, ଯେତେବେଳେ ଏଇ ରୋଗଟା ହେଇଥାଏ, ଇଣ୍ଟେଷ୍ଟାଇନ୍ ଆମର କ'ଣ ହେଇଥାଏ? ଫୁଲି ଯାଇଥାଏ, ଇନଫ୍ଲାମେସନ୍ ହୋଇଥାଏ ବା ଫୁଲ୍ ସ୍ୱେଲିଂ ହେଇଯାଇଥାଏ। ଠିକ୍ ଅଛି, 91 ଗଲା। ଆମର 92 କ୍ୱେଶ୍ଚିନ୍ ପଢ଼ିବା। Beyond visual line of sight is an experiment associated with which of the following device? ଆଚ୍ଛା, ବିୟଣ୍ଡ ଭିଜୁଆଲ୍ ଲାଇନ୍ କ'ଣ ନା, ବିୟଣ୍ଡ ଭିଜୁଆଲ୍ ଲାଇନ୍ ଆମର ସେତେବେଳେ ଡିସ୍କସନ୍ ବହୁତ ହେଉଥିଲା ଅନମ୍ୟାନ୍ଡ ଏରିଆଲ୍ ଭେହିକିଲ୍ସ, ଆମର ଯେଉଁ ଡ୍ରୋନ୍ ହେଲା। ଅନମ୍ୟାନ୍ଡ ଏରିଆଲ୍ ଭେହିକିଲ୍ସ ମାନେ କ'ଣ? ଯେଉଁ ଭେହିକିଲ୍ସ ଗୁଡ଼ାକ ବା ଯେଉଁ ଆମର ଉଡ଼ାଜାହାଜ ତ ନୁହଁ, ଆମର ଯେଉଁ ସବୁ ମାନେ ଗୋଟେ ମେସିନ୍ ଯେଉଁଟା ଆମର ଉଡ଼ୁଛି, ଯେଉଁଥିରେ ଯେଉଁଟାକି ମ୍ୟାନ୍ଙ୍କ ଦ୍ୱାରା, ଯେତେବେଳେ ଉଡ଼ାଜାହାଜଟା ଆମର କ'ଣ ଗୋଟେ ମଣିଷ ତାକୁ ପାଇଲଟ୍ ଗୋଟେ ତାକୁ ଉଡ଼ଉଛି ନା, କିନ୍ତୁ ଡ୍ରୋନ୍ଟା କ'ଣ? ଡ୍ରୋନ୍ ପାଇଲଟ୍ଟା ତା ଭିତରେ ହିଁ ନଥାଏ। ଡ୍ରୋନ୍ ପାଇଲଟ୍ଟା ଆମର ଡ୍ରୋନ୍ ବାହାରେ ଥାଏ। ଓକେ, ତ ସେଇଟାକୁ ସେ କୁହାଯାଇଛି ଯେ ସେଇଟାକୁ ଡ୍ରୋନ୍ର ଡେଭଲପମେଣ୍ଟ କେମିତି ହେବ, ଯେମିତିକି ଆମେ ଗୋଟେ ସ୍ପେସିଫିକ୍ ପୁରା ଆମ ଭିଜୁଆଲ୍, ବିୟଣ୍ଡ ଭିଜୁଆଲ୍, ମାନେ ଆମ ଯେତିକି ମଣିଷର ଭିଜୁଆଲିଟି ଅଛି ତାଠୁ ବାହାରକୁ ଯାଇକି ବି ଉଡ଼ିପାରିବ, ତା ଉପରେ ଏକ୍ସପେରିମେଣ୍ଟ କରାଯାଇଥିଲା। ସେଇ କୋଶ୍ଚିନ୍ଟା ସେତିକିବେଳେ ଫ୍ରେମ୍ ହେଇଛି ଯେ ବିୟଣ୍ଡ ଭିଜୁଆଲ୍ ଲାଇନ୍ଟା ଆମର କାହା ସହିତ ଆସୋସିଏଟେଡ଼ ନା ଅନମ୍ୟାନ୍ଡ ଏରିଆଲ୍ ଭେହିକିଲ୍। ଓକେ, ଏଇଟା ମନେ ରଖିବେ। Next question 93. In ethylene, which of the following shape is acquired by the molecule? ଆଚ୍ଛା, ଇଥାଇଲିନ୍ର ସେପ୍ କ'ଣ? ଇଥାଇଲିନ୍ର ଫର୍ମୁଲା କ'ଣ ନା C2H4। ପ୍ରଥମେ ମନେ ରଖିବେ C2H4। C2H4 ହେଲେ କାର୍ବନ କାର୍ବନ ଭିତରେ ଡବଲ୍ ବଣ୍ଡ। ଯଦି ଆପଣମାନେ କେମିଷ୍ଟ୍ରି ପଢ଼ିଥିବେ, ତାହେଲେ ଟିକେ ଇଏ କରିବେ। କାର୍ବନ କାର୍ବନ ଭିତରେ ଡବଲ୍ ବଣ୍ଡ ଏବଂ ହାଇଡ୍ରୋଜେନ୍ ସହିତ ସିଙ୍ଗଲ ବଣ୍ଡ। ଠିକ୍ ଅଛି। ଏଇଟା ଆମେ କ'ଣ କହିଥାଉ ଏ ସେପ୍ଟାକୁ? ଏ ସେପ୍ଟାକୁ ଆମେ କ'ଣ କହିଥାଉ ନା କୋ ପ୍ଲାନର ଟ୍ରାଙ୍ଗୁଲାର, କୋ ପ୍ଲାନର ଟ୍ରାଙ୍ଗୁଲାର। କାରଣ ଦେଖ, ଆଉ ଗୋଟେ କଥା ଦେଖନ୍ତୁ, କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଏଇ ଯେଉଁ ଆଙ୍ଗେଲଟା ମ୍ୟାକ୍ସିମମ୍ ଆମର 120 ଡିଗ୍ରୀ ହେଇଥାଏ। ଏଇଟା ମନେ ରଖିବେ। ଯଦି ବା କୋଶ୍ଚିନ୍ କିଛି ଫ୍ରେମ୍ ହେଲା ଆଉଟସାଇଡ଼୍ ଏହାକୁ ଯାଇକି, ଆପଣ ପ୍ରଥମେ ତ ମନେ ରଖିବେ ଆମର ଯେଉଁଟା ଇଥାଇଲିନ୍ ମଲିକୁଲଟା ତା'ର କ'ଣ ହେବ ନା କୋ ପ୍ଲାନର ଟ୍ରାଇଙ୍ଗୁଲାର ସେପ୍ଟା ହେବ। ଟେଟ୍ରାହେଡ୍ରାଲ କେଉଁଟା ହେବ ନା ଆମର କ'ଣ ହେଇଯିବ ନା ମିଥେନ୍, CH4। Okay, ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। 90 ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। 94 କ'ଣ? Name of the new tool that aim at matching potential volunteer to new clinical trials. ଆଚ୍ଛା, ସେତେବେଳେ କୋଭିଡ଼-19 ଚାଲିଥିଲା, ସେତେବେଳେ ପଚାରିଛି ଯେ ଆ ଭିତରୁ କେଉଁଟା ଟ୍ରାଏଲ୍ ମ୍ୟାଚିଂ, କ୍ଲିନିକାଲ୍ ଟ୍ରାଏଲ୍ କେଉଁଟା ଚାଲିଥିଲା, ନ୍ୟୁ କ୍ଲିନିକାଲ୍ ଟ୍ରାଏଲ୍ଟା କେଉଁଟା ଚାଲିଥିଲା। ଠିକ୍ ଅଛି। ଏଇଟା ଆମର ୱାର୍ଲଡ ୱିଦାଉଟ୍ କୋଭିଡ଼। ଆଚ୍ଛା, ସେ ଯେଉଁ କ୍ଲିନିକାଲ୍ ଟ୍ରାଏଲ୍ ଚାଲିଥିଲା ଗୋଲ୍ ୱିଦାଉଟ୍ ନାଇଁ, country without Covid, world with less Covid। ଏ କାହିଁକି ଲେସ୍ କୋଭିଡ଼ କ'ଣ ପାଇଁ ହେବ? କୌଣସି ବି ମାନେ ଟୋଟାଲି ଆମେ କୋଭିଡ଼ଟାକୁ ହଟେଇବା। ତାପରେ ଗୋଲ୍ ୱିଦାଉଟ୍ କୋଭିଡ଼, ଏ ତ କିଛି ମିନିଂ ହିଁ ନାହିଁ। ଓକେ, ଗୋଲ୍ ଅପସନ୍ ଆମର ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ୱାର୍ଲଡ ୱିଦାଉଟ୍ କୋଭିଡ଼ ଯେଉଁଟା, ସେଇଟା କ'ଣ ହେଇଥିଲା ନା ଯେଉଁ ଗୋଟେ ନ୍ୟୁ କ୍ଲିନିକାଲ୍ ଟ୍ରାଏଲ୍ସ ଆମର କରାଯାଇଥିଲା। ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ହେଇଯିବ। କୋଭିଡ଼ରୁ ବହୁତ ରେୟାରଲି କୋଶ୍ଚିନ୍ ଫ୍ରେମ୍ ହେବ, କାରଣ ଅଲରେଡ଼ି ବହୁତ ଟାଇମ୍ ବିତିଗଲାଣି। ଯଦି ଯାହା ବି ଫ୍ରେମ୍ ହେବ କୋଶ୍ଚିନ୍, ଏବେ ନ୍ୟୁ ଭାଇରସ୍ ଯାହା ବି ଥିବ, ସେ ତା ଉପରେ କୋଶ୍ଚିନ୍ ଆମର ଫ୍ରେମ୍ ହେଇପାରେ। Okay, the world first floating nuclear plant was developed by which of the following country? ସେତେବେଳେ ଆପଣମାନେ ବହୁତ ସାରା ଏଟା ଭାଇରାଲ୍ ହେଇଥିଲା। ରଷିଆ ଆମର କ'ଣ କରିଥିଲା ନା ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ଆମର ଇଷ୍ଟ ସାଇବେରିଆର ଇଷ୍ଟ ପାର୍ଟରେ ଆମର କ'ଣ କରିଥିଲା ନା ଆମର ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିଥିଲା। 95 ଏ ହେଇଗଲା। ତାପରେ ଆମେ ଯିବା 96। Which 96 question କ'ଣ ଦେଇଛି? Which of the following cause is responsible for production of radio carbon in the atmosphere? ଆଚ୍ଛା, ଯେଉଁ ରେଡ଼ିଓ କାର୍ବନ ଆମ ଆଟମୋସ୍ଫିୟରରେ ପ୍ରଡ୍ୟୁସ୍ ହେଉଛି ଇନ୍ ନ୍ୟାଚୁରାଲ୍ କଜ୍, ନ୍ୟାଚୁରାଲ୍ ୱେରେ, ସେଇଟା ଆମର କ'ଣ ନା ପ୍ରଥମ ଅପସନ୍ ଦେଖନ୍ତୁ, atmosphere lightning discharge in atmosphere। ଆଚ୍ଛା, ଯେଉଁ ଆଟମୋସ୍ଫିୟର ଲାଇଟନିଂ ମାନେ କ'ଣ? ଏଇ ଯେଉଁ ବିଜୁଳି ମାରୁଛି, ସେ ପଚାରୁଛି ବିଜୁଳି ମାରିବା ଦ୍ୱାରା ଆମର ରେଡ଼ିଓ କାର୍ବନ ଫର୍ମେସନ୍ ହେଉଛି କି? ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା action of ultraviolet light from sun on atmospheric oxygen. ଆଚ୍ଛା, ଯେଉଁ ୟୁଭି ରେ ଆମର ସନ୍ରୁ ଆସୁଛି, ସେଇଟା ଆଟମସ୍ଫିୟରିକ୍ ଅକ୍ସିଜେନ୍ ସହିତ ମିଶିକି ଆମର ରେଡ଼ିଓ କାର୍ବନ ଫର୍ମେସନ୍ କରୁଛି କି? ତାପରେ option 3, action of solar radiation, particularly cosmic ray, on carbon dioxide present in the atmosphere. ଆଚ୍ଛା, ସୋଲାର ରେଡ଼ିଏସନ୍ ଯେଉଁଟା ଆମର କସ୍ମିକ୍ ରେ ଆଉଛି, ସେଇଟା ଯଦି କାର୍ବନ ଡାଇଅକ୍ସାଇଡ଼ ଆମ ଆଟମସ୍ଫିୟର ଯେଉଁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ପ୍ରେଜେଣ୍ଟ ଅଛି, ତା ସହିତ ମିଶିକି ସେ ରେଡ଼ିଓ କାର୍ବନ ଫର୍ମ କରୁଛି କି? ଓକେ, ତାପରେ ଆମେ ଦେଖିବା ଅପସନ୍ ଡି, ଏଇଟା ଲିଭେଇଦେବା। Collision between fast neutrons and nitrogen nuclei present in the atmosphere. Correct answer ଏଇଟା ହିଁ ହେଇଯିବ। ଦେଖନ୍ତୁ, ଯେତେବେଳେ କୋଲିଜନ୍ ହୁଏ, କୋଲିଜନ୍ ମାନେ କ'ଣ? ଧକ୍କା ବା ମାଡ଼ ହୁଏ। ଯେତେବେଳେ ଫାଷ୍ଟ ନ୍ୟୁଟ୍ରନ୍ ଆଉ ନାଇଟ୍ରୋଜେନ୍ ନ୍ୟୁକ୍ଲିୟସ୍ ସହିତ ଯେତେବେଳେ ଆଟମସ୍ଫିୟରରେ ଥିବା ନ୍ୟୁଟ୍ରନ୍ସ ଆଣ୍ଡ ନାଇଟ୍ରୋଜେନ୍ ନ୍ୟୁକ୍ଲିୟସ୍ ହେଲା, ନ୍ୟୁଟ୍ରନ୍ସ ଯେଉଁ ନାଇଟ୍ରୋଜେନ୍ ନ୍ୟୁକ୍ଲିୟସ୍ ସହିତ ଯେତେବେଳେ ଧକ୍କା ହେଇଥାଏ, ସେତେବେଳେ ଆମର କ'ଣ ଫର୍ମ ହୋଇଥାଏ ନା ରେଡ଼ିଓ କାର୍ବନ ମ୍ୟାଟେରିଆଲ୍ସ ଗୁଡ଼ାକ ଫର୍ମ ହୋଇଥାଏ। ଏଇଟା ମନେ ରଖିବ, collision between fast neutron and nitrogen nuclei present in the atmosphere. Okay, 96 ଗଲା। 96 7 ପଢ଼ିବା ଆମେ। What was the active medium used in the first working laser ever constructed? ଆଚ୍ଛା, ଆର ଉତ୍ତର ମୁଁ କହିଦେଉଛି, ରୁବି ରୋଡ଼ଟା, ରୁବି ରୋଡ଼ ଯେଉଁଟା, ସେଇଟା ହିଁ ଆମର ଯେତେବେଳେ ଫାଷ୍ଟ ଲେଜର ଆମର 1960ରେ ଫାଷ୍ଟ ଲେଜର ପ୍ରଡ୍ୟୁସ୍ ହେଇଥିଲା। କେମିତି, କାହା ଦ୍ୱାରା ନା ରୁବି ରୋଡ଼ ଦ୍ୱାରା। ଏଇ ଯେଉଁ ରୁବି ରୋଡ଼ ଯେଉଁଟା, ସେଇଟା କ'ଣ ନା ଆମର ଆଲୁମିନିୟମ ଡାଇଅକ୍ସାଇଡ଼, Al2O3। Okay, ଏଇଟା କେମିତି ଏକ୍ସପେରିମେଣ୍ଟ କରାଯାଇଥିଲା ସେତେବେଳେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସଲିଡ଼ ମିଡ଼ିୟମ୍ ଥିଲା। ଲେଜରଟାକୁ ମାନେ ସଲିଡ଼ ମିଡ଼ିୟମରେ ହିଁ କେମିତି ପ୍ରଡ୍ୟୁସ୍ କରିଥିଲେ, ସଲିଡ଼ ଷ୍ଟେଟ୍ରେ, ଠିକ୍ ଅଛି। ସିନ୍ଥେଟିକ୍ ଯେଉଁଟା ଆମର ଏଇ ଯେଉଁ ଏଇଟା ଆମର କ'ଣ ଥିଲା, ରୁବି ରଡ଼୍ଟା ଗୋଟେ ସିନ୍ଥେଟିକ୍ କ୍ରିଷ୍ଟାଲ ଥିଲା। ପ୍ରଥମେ କ'ଣ କରିଥିଲେ ନା chromium, some amount of chromium, କିଛି chromium plus aluminium dioxide. Okay, କ'ଣ କରାଯାଉଥିଲା ନା ଆଲୁମିନିୟମ ଡାଇଅକ୍ସାଇଡ଼କୁ କ୍ରୋମିୟମ୍, ଆଲୁମିନିୟମ ଡାଇଅକ୍ସାଇଡ଼ ଏଥିରେ ୟୁଜ୍ ହେଉଥିଲା ପ୍ରାୟତଃ 90%, କ୍ରୋମିୟମ୍ ୟୁଜ୍ ହେଉଥିଲା ପ୍ରାୟତଃ 5 ଟୁ 10%। ଯେତେବେଳେ କ୍ରୋମିୟମରେ ଆଲୁମିନିୟମ ଡାଇଅକ୍ସାଇଡ଼କୁ ଆପଣ on the presence of Ruby ରଡ଼କୁ ମିଶାଇବେ, ଠିକ୍ ଅଛି, ସେତେବେଳେ ଏଇ ଯେଉଁ କ୍ରୋମିୟମ୍ କ'ଣ କରିବ ନା ଫୋଟନ୍ ରିଲିଜ୍ କରିବ, ଠିକ୍ ଅଛି। ଏଇ ଯେଉଁ ଫୋଟନ୍ଟା, ଏଇଟା ହିଁ ଆମେ କ'ଣ କହିଥାଉ ନା ଲେଜର ହେଲା। ଏଇ ଯେଉଁ ଏଇଟାକୁ ଗୋଟେ ମାନେ ପର୍ଟିକୁଲାର ୱେରେ ଆମେ ତାକୁ ଯଦି ୟୁଜ୍ କରିବା, ସେ ଫୋଟନ୍ଟା, ସେ ଫୋଟନ୍ ଯେଉଁ ଲାଇଟ୍ଟାକୁ, ସେଇ ଲାଇଟ୍ଟାକୁ ଆମେ କ'ଣ କହିଥାଉ ନା ଲେଜର ବୋଲି ଆମେ କହିଥାଉ ହେଲା। ଏତିକି ମନେ ରଖିବେ, ଆମର କ'ଣ ୟୁଜ୍ ହେଉଥିଲା ଯେତେବେଳେ ଫାଷ୍ଟ ରୁବି ରଡ଼୍। 98 question ଦେଖିବା। Unicorn. Okay, unicorn is the name of which space body that was recently discovered at 1500 light years away from the earth? ଆଚ୍ଛା, ସେତେବେଳେ ୟୁନିକର୍ନ ଯେଉଁ ଡିସ୍କଭର ହେଇଥିଲା, ସେଇଟା କ'ଣ ଥିଲା? ୟୁନିକର୍ନଟା ଆମର କ'ଣ ଥିଲା ନା ବ୍ଲାକ୍ ହୋଲ୍ ଥିଲା, ଠିକ୍ ଅଛି। ମନେ ରଖିବେ, ୟୁନିକର୍ନ ଆମର ସବୁଠାରୁ ମାନେ ଏଇ ଯେଉଁ ଆମର ନିୟରେଷ୍ଟ, ଆମର ଆର୍ଥର ନିୟରେଷ୍ଟ ପାଖରେ, ଆର୍ଥର ସବୁଠାରୁ ପାଖରେ ଥିବା ବ୍ଲାକ୍ ହୋଲ୍, ତା ନାଁ କ'ଣ ଦେଇଥିଲା ନା ୟୁନିକର୍ନ। ଅପସନ୍ ବି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା question number 99। What is Patania 2, which was seen in the news recently for being stranded of Pacific Ocean floor? ମୁଁ ଆପଣଙ୍କୁ ନାଇଁ ପଢ଼େଇନି ଏଇଟା, ଆପଣଙ୍କୁ OPSC ଏଏସ୍ର କୋଶ୍ଚିନ୍ ପଚାରିଥିଲା, ଦେଖିବେ କ'ଣ, ମୁଁ ସେତେବେଳେ ଆପଣଙ୍କୁ ଡିଟେଲ୍ସ ପଢ଼େଇବି। ଏଇଟାରେ ଆକ୍ଚୁଆଲି ପଟାନିଆ 2ଟା ଆମର କ'ଣ ହେଇଯିବ ନା ମାଇନିଂ ରୋବୋଟ୍ ହେଇଯିବ। ମାଇନିଂ ରୋବୋଟ୍ ମାନେ କ'ଣ? ଆମର ଅପସନ୍ ସିଟା ଆମର ପଟାନିଆ 2ଟା ଏଇଟା ହେବ, ଆମ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ମାଇନିଂ ରୋବୋଟ୍ କ'ଣ ମାନେ ଯେଉଁଟା ଡିପ୍ ସିରେ ଯାଇକିନା ଯେଉଁ ରୋବୋଟ୍ଟା ଆମର ମାଇନିଂ କରିପାରେ, ତା ନାଁ ଦିଆଯାଇଥିଲା ପଟାନିଆ 2 ସେଇ ରୋବୋଟ୍ର ନାଁ। ସିଏ ଫାଷ୍ଟ ମାଙ୍ଗାନିଜ୍ ଆମର କ'ଣ କରିଥିଲା ନା ମାଙ୍ଗାନିଜ୍ ଯାଇକିନା, ଏଇଟା ମନେ ରଖିବା, ଡିପ୍ ସିକୁ ଯାଇକି ମାଙ୍ଗାନିଜ୍କୁ ସିଏ ମାଇନ୍ କରିଥିଲା, ମାଙ୍ଗାନିଜ୍ ସେଠୁ ଆଣିଥିଲା ଡିପ୍ ସିରୁ। ଏଇ ଯେଉଁ ମେସିନ୍ଟା ଯାହା ରୋବୋଟ୍ଟା ଯାଇଥିଲା, ତା ନାଁ ଦିଆଯାଇଥିଲା ପଟାନିଆ 2। Okay, mining robot. Okay, last question ଦେଖିବା 100। ସେ ଆପଣଙ୍କୁ ସେଇଟା ମୁଁ ସେଇଥିରେ ପଢ଼େଇବି OPSC ଏସ୍ରେ। ମତ୍ସ୍ୟ 6000 ଇଣ୍ଡିଆର, ସେଇଟା ବି ଆମର ମାଇନିଂ ରୋବୋଟ୍ ଗୋଟେ। ସେଇଟା କେମିତି ଯାଇକିନା ସେମାନେ ମାଇନିଂ କରିବା ପାଇଁ ପଠାଇଥିଲେ ଡିପ୍ ଓସେନ୍କୁ ଇଏ କରିବା ପାଇଁ। ସେଇଟା ମୁଁ ଦେଖିବ, ମୁଁ ଦେଖିବ ଆମେ ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ, ମୁଁ OPSC ଏଏସ୍ଓର କୋଶ୍ଚିନ୍ ଡିସ୍କସନ୍ କରିବି, ସେଥିରେ ଆପଣଙ୍କୁ କହିବି। ସେଥିରେ ସେ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଛି, ମୁଁ ଆପଣଙ୍କୁ ସେଥିରେ ଡିସ୍କସନ୍ କରିବି, ଆପଣ କହିବି। ଓକେ, 100 କୋଶ୍ଚିନ୍ ନମ୍ବର, ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। Which company has acquired the Signal rival messaging application Wickr? ଆଚ୍ଛା, ସିଏ ପଚାରିଛି ଆମର କେଉଁ କମ୍ପାନୀ ଆମର କ'ଣ କରିଛି ନା ସିଗ୍ନାଲ ରାଇଭାଲ ମେସେଜିଂ ଆପ୍ଲିକେସନ୍ ୱିକର୍ଟା ଲଞ୍ଚ କରିଛି। ଏଇଟା ସେତେବେଳେ ଅପସନ୍ କ'ଣ ହେଇଯିବ ନା ଆନ୍ସର୍ ଥିଲା ଆମାଜନ୍। ଓକେ, କିନ୍ତୁ ଆପଣ ମନେ ରଖିବେ, ଏବେ ଗୋଟେ ଚିପ୍ ଲଞ୍ଚ ହେଇଥିଲା। କାହା ଦ୍ୱାରା ନା ମାଇକ୍ରୋସଫ୍ଟ ଦ୍ୱାରା। ମାଇକ୍ରୋସଫ୍ଟ ଦ୍ୱାରା ଗୋଟେ ଚିପ୍ ଲଞ୍ଚ ହେଇଥିଲା, ଯେଉଁଟା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଥ୍ରୁ ଗୋଟେ ମାନେ ସୁପର ଯେଉଁଟା କମ୍ପ୍ୟୁଟର ହିସାବରେ ଯେଉଁ ଚିପ୍ଟା ସବୁଠାରୁ ହାଏଷ୍ଟ, ମାନେ ଫାଷ୍ଟେଷ୍ଟ ଚିପ୍ ଆମର ମାୟୋରାନା। ମନେ ରଖିବେ, ମାୟୋରାନା 1। ଏଇ ଚିପ୍ଟା ଆମର କିଏ ଲଞ୍ଚ କରିଥିଲା ନା ମାଇକ୍ରୋସଫ୍ଟ ଲଞ୍ଚ କରିଥିଲା। ଠିକ୍ ଅଛି। ସବୁଠୁ ଦୁନିଆର ସବୁଠାରୁ ଫାଷ୍ଟେଷ୍ଟ ମାନେ ଚିପ୍ ଏଇଟା। ଠିକ୍ ଅଛି। ଦେଖନ୍ତୁ, ଏଇ କୋଶ୍ଚିନ୍ ଆମର ଫର୍ମ କେତେ କେଉଁଥିରେ ଫ୍ରେମ୍ ହେଇଥିଲା ନା UPSC 2025 ପ୍ରିଲିମ୍ସରେ କୋଶ୍ଚିନ୍ ପଚାରିଥିଲା, ମାୟୋରାନା ଆମର କିଏ ଲଞ୍ଚ କରିଥିଲା। ଠିକ୍ ଅଛି, ଆପଣ ମନେ ରଖିବେ, କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଧିକ। ମାଇକ୍ରୋସଫ୍ଟ ଗୋଟେ ମାନେ କେମିତି ମାୟୋରାନା 1 ଉପରେ ଯଦି ମାନେ ଷ୍ଟେଟମେଣ୍ଟ ବେସ୍ରେ କୋଶ୍ଚିନ୍ ଫ୍ରେମ୍ କଲା, ତାହେଲେ ଆପଣ ମାୟୋରାନା 1 ବିଷୟରେ ଟିକେ ପଢ଼ିକି ଯିବେ, ତେଣୁକରି ଯେମିତିକି ଆପଣ ତା'ର ଆନ୍ସର୍ କରିପାରିବେ। ଓକେ, ତ ଆଜି ଥିଲା ଏଇଟା ଲାଷ୍ଟ ଡିସ୍କସନ୍, ଲାଷ୍ଟ ଭିଡ଼ିଓ ଥିଲା ଆଜି। 2021ରେ ସବୁ ଯାକ କୋଶ୍ଚିନ୍ ସାରିଦେଲି। ଦେନ୍ ମୁଁ 2022ର ଡିସ୍କସନ୍ କରିବା ଆମେ। ତେଣୁକରି ଦେଖନ୍ତୁ, କୌଣସି ଏକ୍ଜାମ୍କୁ ଆମେ କ୍ୱାଲିଫାଏ ହେଲେ, ଯେମିତି ପ୍ରଥମେ ଆପଣଙ୍କୁ କହିଥିଲି, ପ୍ରିଭିୟସ୍ ଇୟର୍ କେତେ ଜିନିଷ ରିପିଟ୍ ହେଉଛି, ପ୍ରିଭିୟସ୍ ଇୟର୍ ଡିସ୍କସନ୍ କରିବା କି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ବି ପଢ଼ନ୍ତୁ, ଯଦି ଆପଣ ପ୍ରିଭିୟସ୍ ଇୟର୍କୁ ଡିସ୍କସନ୍ ନ କଲେ ଆପଣ କିଛି ଜାଣିପାରିବେନି ଯେ କେଉଁଠୁ କୋଶ୍ଚିନ୍ ଫ୍ରେମ୍ ହେଉଛି, କେମିତି ଫ୍ରେମ୍ ହେଉଛି। ଆପଣ ଯଦି, ମୁଁ କହୁଛି, ଆପଣ ଯଦି 3-4 ବର୍ଷ 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ଆପଣ ଯଦି ଭଲସେ ବି ଡିସ୍କସନ୍ କରିଗଲେ, ଆପଣଙ୍କୁ ଆଉ ଏକ୍ସଟ୍ରା କିଛି ପଢ଼ିବାକୁ ପଡ଼ିବନି, ଆପଣ ସେଇଥିରୁ ବି ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ଓକେ, ଏଇ ଭରସା ଆପଣ ରଖନ୍ତୁ ଆପଣଙ୍କ ପାଖରେ। ଆପଣ ଯଦି ଏତିକି ରଖିବେ, ତାହେଲେ ଡେଫିନେଟଲି ଆପଣ କ୍ୱାଲିଫାଏ ହେଇପାରିବେ। ଓକେ, ତ ଠିକ୍ ଅଛି, ଆମେ ଡିସ୍କସନ୍ ପୁଣି ନେକ୍ସଟ ଭିଡ଼ିଓ ଆମର 2022ରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।